ତାନି ଅପାର ବାହାଘର ଆଉ 2 ଦିନ ରହିଲା।
ତୁ ସତ କହୁଛୁ?
ତୁ ଜାଣିଛୁ କି ନ ଜାଣିଛୁ ମୁଁ ଜାଣିନି, ହେଲେ ତତେ ଈଶ୍ୱର ମହାପାତ୍ର ଝିଆରୀ ବାହାଘରକୁ ନିମନ୍ତ୍ରଣ ରହିଲା। ତୁ ଭୋଜି ଖାଇବାକୁ ଯେମିତି ହେଲେ ଆସିବୁ ଅପା, ଯେମିତି ହେଲେ ଆସିବୁ।
ଆସିବି ରେ ତୁଷାର, ମୁଁ ନିଶ୍ଚୟ ଆସିବି। ହେଲେ ତତେ ମୋର ଗୋଟେ କଥା ରଖିବାକୁ ପଡିବ।
ଅପା।
ଏ ତୁଷାର, ମୁଁ ଚରିତ୍ରହୀନା ହେଇଯାଇଛି ବୋଲି ମୋ ଦାଦା ଖୁଡ଼ିଙ୍କୁ ତୁ କହିବୁନି। ତା ନହେଲେ ମୋ ତାନି ଅପାର ବାହାଘର ସରିବା ପୂର୍ବରୁ ମୋ ଦାଦା ଖୁଡ଼ି ବାରିପଟ ଆମ୍ବ ଗଛରେ ରସି ଲଗେଇ ଦେବେ। ତୁଷାର, ତୁ ଜମା ବ୍ୟସ୍ତ ହନି, ମୋ କଥା ତୁ ଜମା ଚିନ୍ତା କରନି। ମୁଁ ନିଶ୍ଚୟ ଯିବି ରେ ତୁଷାର, ମୁଁ ନିଶ୍ଚୟ ଯିବି। କାହିଁକି ନା ଏ ତୁଳସୀଟା ପୁରା ଅସତୀ ହେଇଯାଇଛି। ଚଉରାର ଖୁସି ପାଇଁ ଏ ତୁଳସୀ ଆଜି ଅସତୀ ହେଇଗଲା।
ଏ ତୁଷାର, ଦେଖୁନି ଟୋକାଟା ସେତିକି ସେ ଘର ଭିତରେ ପଶି ରହିଛି। ବାହାଘର ସରିଗଲା, ଏ ଟୋକାଟାର ଗେଷ୍ଟ ମାନଙ୍କ କଥା ବୁଝୁଛୁ, ଆ ସମୟ ବି ସରିଗଲା। ଘରଟା ଭିତରେ ସମସ୍ତେ ଅଛନ୍ତି, ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ଘରେ ଭର୍ତ୍ତି ଅଛନ୍ତି। ହେଲେ ଯେତେ ଲୋକ ଥିଲେ କଣ ହବ, ମୋ ମନ ଜମା ବୁଝୁନି। ଝିଅଟା ମୋର ସେଇ ଦିନରୁ ଯାଇଛି ଯେ ଯାଇଛି। ତୁଳସୀ ବିନା ଯେମିତି ଚଉରା ଅଧୁରା, ସେମିତି ତୁଳସୀ ବିନା ତା ଦାଦାଟା ବି ଅଧୁରା। ଝିଅଟା କଣ ମୋର ଆସିବନି? ହେ ପ୍ରଭୁ ଜଗନ୍ନାଥ, ମୋ ତୁଳସୀ ମତେ ଦେଇଦିଅ ପ୍ରଭୁ, ମୋ ତୁଳସୀକି ମତେ ଦେଇଦିଅ।
ଦାଦା।
ଏ ମା, ମୁଁ ପା ଏଇକ୍ଷଣି ତମକୁ ଜଗନ୍ନାଥଙ୍କୁ ଜଣାଉଥିଲି ମୋ ମା ତୁଳସୀ କେମିତି ଫେରି ଆସୁ। ଯାହା ହଉ, ପ୍ରଭୁ ଜଗନ୍ନାଥ ମୋ ଦୁଃଖ ଶୁଣିଲେ।
କଣ ହେଲା? ମୋ ଅପା ବାହାଘର ମୁଁ ଆସିନଥାନ୍ତି? ଆସୁ ଆସୁ ଟିକେ ଲେଟ୍ ହେଇଗଲା। ବିଶ୍ୱାସ କର ଦାଦା, ସେଥିପାଇଁ ମୁଁ 2 ଦିନ ଛୁଟି ନେଇ ଆସିଛି। 2 ଦିନ କଣ ହେଲା?
ନେଇ ଆସିଲୁ ଯେ। ହେଲେ ଆସିଲେ କଣ ହବ?
କଣ ହେଲା?
ବାହାଘର ପୁରା ସରିଗଲାଣି।
ସରିଗଲା?
ଆଲୋ ଏ ହୁଣ୍ଡି।
କଣ?
ଆରେ ଶୁଭ ଲଗ୍ନ କଥା ତ ଅପେକ୍ଷା କରିଥାନ୍ତି ନା କଣ?
ତାହେଲେ ମୁଁ କାହିଁ ଯାଉଥିଲି?
ତୁ ଆସିଲୁ, ମୁଁ ବହୁତ ବହୁତ ଖୁସି। ର ର ର, ମୁଁ ଟିକେ ସେ ମା ପୁଅଙ୍କୁ ଜଣେଇଦିଏ। ଆରେ ତାନି, ସାବିତ୍ରୀ, ତୁଷାର, ଆରେ ଦେଖିବା ଆସ, ଆରେ ମୋ ତୁଳସୀ ଫେରି ଆସିଛି।
କାହିଁ ଆସିଥିଲି?
ଏ ମା, ଏଇ ଏଇ।
ହଁ।
କଣ ତୁ ଏମିତି ବାଲୁରୁ ବାଲୁରୁ କହି ଯାଉଛୁ?
ମୁଁ କହୁଥିଲି ଯେ କାହିଁ ଆସୁ।
ମୁଁ ଶୁଣିବିନି।
ବହୁତ ଖୁସି। ଏ ଅନାନି ମା, ତୁ ଆସିଲୁ, ଯିବା କଥା ମତେ ମୋଟେ କହିବୁନି। କହିଲ ବାହାଘର ସିନା ସରିଗଲା। ଏ ଅନାନି, ତାନି ଅପାର ଚତୁର୍ଥୀ ଭାର ଯିବ ନା, ଗୋଟେ ବଡ ବୋଲେରୋ କରିଦବା, ଆମେ ସମସ୍ତେ ବସି ତା ଘରକୁ ଭୋଜି।
ଠିକ ଅଛି, ଏଇଟା ଠିକ ଅଛି। ଏ ତୁଳସୀ, ଆଇଲୁଣି ନା? ଦେଖିବୁ କେମିତି ଦେଖେ, ଏମିତି ଛିଡ଼ା ହେବୁ। ସେମିତି ଏମିତି ରହ ଟିକେ, ତୁ ଏମିତି ଠିଆ ହବୁ, ମୁଁ ତତେ ବୁଲି ବୁଲି ଦେଖିବି ହେଲା। କେତେ ସୁନ୍ଦର ଲାଗୁଛି। ହଁ ଯେ, ଏତେ ଡେରି କଣ ପାଇଁ କଲୁ ଯେ? କଣ ହେଲା? ହାତ ଗଣ୍ଠି ଫିଟେଇବାକୁ କରିତୁ, ଏତେ ଡେରି କଣ ପାଇଁ କଲୁ? ଡେରି କଣ ପାଇଁ କଲି? ତୁ ତ ମୋ ଚାକିରି ବିଷୟରେ ଜାଣିଛୁ। ତୁ ଯଦି ଜାଣିକି ଏ କଥା ପଚାରିବୁ, ତାହେଲେ ମୁଁ କଣ କରିବି କହ? ହଉ ଠିକ ଅଛି, ହାତ ଗଣ୍ଠି ସିନା ଫିଟେଇ ପାରିଲିନି, ଭେଣେଇ ଭାଇକୁ ଦେଖା କରିପାରିଲିନି, ଏଇଠି ଦେଖା ହବନି, ଏକାଥର ମାଗି ନେବି ମୁଁ।
ଦେଖିଲେ ତୁ ଖୁସି ହେଇଯିବୁ ଅପା।
କିଏ ଏବେ?
ଦେଖ ଦେଖ, ଟୋକାକୁ ଦେଖ, ବାହାତି ପଦର ଯାଇକି କେମିତି ଦାମୀ ପୋଷାକ ଆଣି ପିନ୍ଧିଛି। ଅର୍ଥମନ୍ତ୍ରୀ, ବାହାଘରେ ଘରର ଅର୍ଥମନ୍ତ୍ରୀ, ସବୁ ପଇସା ପତ୍ର ତାରି ପାଖରେ।
ଆଚ୍ଛା।
ଦାଦା, ତ ମତେ ଅର୍ଥମନ୍ତ୍ରୀ କହୁଛ।
ହଁ, ହଉ ତାହେଲେ ଠିକ ଅଛି, କଣ କହୁଥିଲୁ ତୁ?
ତାନି ଅପାର ବରକୁ ଦେଖିଲେ ତୁ ଖୁସି ହେଇଯିବୁ।
ଖୁସି।
ଘର ଯେମିତି, ପରିବାର ବି ସେମିତି।
ଆଚ୍ଛା ଆଚ୍ଛା, କହିଲୁ ବର କିଏ ଠିକ କରିଛନ୍ତି?
ତୁ କହୁନୁ।
କାଇଁ, ତୁ କହୁନୁ।
ନାଇଁ, ତୁ କହ।
ନା, ତୁ କହ।
ଆଚ୍ଛା ହଉ, 1, 2, 3।
ମୋ ଦାଦା
ଈଶ୍ୱର ମହାପାତ୍ର।
ଈଶ୍ୱରଙ୍କ ଚଏସ୍ କେବେ ଭୁଲ ହେଇନଥିବ, ହେଲା?
ଠିକ ଅଛି ଅପା, ତୁ ଅପେକ୍ଷା କର, ମୁଁ ଏବେ ତାନି ଅପାର ବରକୁ ନେଇକି ଆସୁଛି।
ଠିକ ଅଛି, ଯା। ଏଇ, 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 ବର କଣ ବାହାରେ ଅପେକ୍ଷା କରୁଛି? ଘରକୁ ଯାଉନୁ।
ଟୋକାଟା ମୁଣ୍ଡ ପୁରା ଗୋଲ ହେଇଗଲାଣି।
ହଁ, ମତେ ଲାଗୁଛି।
ଏ କଥା ବୁଝୁଛ? ଖାଇବା ପିଇବା, ସେ ଯୋଉ ବରଯାତ୍ରୀ ଯୋଉ ବୋତଲ ଭାଇ ଘରୁ ଯୋଉ ଗୀତ ଫୀତ ବୋଲୁଛନ୍ତି, ଏ ଟୋକାଟା
ଗଣ୍ଡଗୋଳ ଗଣ୍ଡଗୋଳ ବୋଧେ କରିଦେଇଛି, ସେଥିପାଇଁ ଟୋକାର ମୁଣ୍ଡ ଖରାପ କରିନି ଆଉ।
କଣ କରିବି, ଟୋକାଟା ଆସିଛି, ଆଉ କଣ ତ କହିହଉଛି।
ମୁଁ ପୁରା ଜାଣିଥିଲି, ମୋ ଦାଦାଙ୍କ ନାଁ ହଉଛି ଈଶ୍ୱର। ଈଶ୍ୱର ଯେମିତି ସମସ୍ତଙ୍କ ଭାଗ୍ୟକୁ ବଦଳାଇ ଦିଅନ୍ତି, ସେମିତି ମୁଁ ଚାହୁଁଛି ସମସ୍ତଙ୍କ ଘରେ ମୋ ଦାଦାଙ୍କ ଭଳି ଜଣେ ଈଶ୍ୱର ରହିବା ଦରକାର। କାହିଁକି ନା ପିଲାମାନଙ୍କ ଦୁଃଖ ବୁଝୁ ବୁଝୁ ସେ ତାଙ୍କ ନିଜ ଖୁସିକୁ ଭୁଲି ଯାଇଥିବେ। କୁଆଡ଼େ ଗଲା କେଜାଣି? ମୋ ଭେଣେଇ ଭାଇକୁ ଦେଖା କରିବାକୁ ଆସିছে, ଏତେ ସବୁ ମତେ ଅପେକ୍ଷା କରିବାକୁ ପଡୁଛି, ବୁଝିଲୁ ଅପା?
ଏ ଟୋକା ଆଇଲାଣି, ବ୍ୟସ୍ତ ହବନି ମା।
ଦେଖ ଅପା ଦେଖ, ତାନି ଅପାର ବରକୁ ଟିକେ ମୁହଁ ପୁରେଇକି ଦେଖ।
ନା, ଈଶ୍ୱରଙ୍କ ଦ୍ୱାରା ଏମିତି କେବେ ଭୁଲ ହେଇପାରିବନି, କେବେ ହେଇପାରିବନି। ଦାଦା, ତମେ କାହିଁକି ଏମିତି ଭୁଲ କଲ? ତାନି ଅପା ପାଇଁ କେମିତି ବର କାହିଁକି ତମେ ଠିକ କଲ?
କଣ କହୁଛୁ? ମୁଁ ତ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ଏଇ ମୁହୂର୍ତ୍ତରେ ବର ଫେରେଇ ଦିଅ, ଫେରେଇ ଦିଅ ଏ ବର।
ଏ ମା, ତୋ ମୁଣ୍ଡ ଠିକ ଅଛି ତ? ଏ ବାହାଘର ସରିଗଲା ପରେ ପୁଣି କହୁଛୁ ବର ଫେରେଇ ଦିଅ।
ତୁଳସୀ ମା, ତୋ ମୋବାଇଲ ସୁଇଚ୍ ଅଫ୍। ତୋତେ ଖୋଜି ଖୋଜି ଆମେ ବୁଢ଼ା ବୁଢ଼ୀ ନ ଦେହରେ ତ ଖବର କୋଉଠି ବୋଲେ ପାଇଲୁନୁ। ହେଲେ ଏବେ ଆସି କହୁଛୁ ବରକୁ ଫେରେଇ ଦେବା ପାଇଁ। କାହିଁକି ଲୋ ମା? ସେ କଥା ପଛରେ କିଛି ତ ଗୋଟେ କାରଣ ଥିବ। କାରଣ ହଉଛି ଏଇଟା ଜଣେ ଚରିତ୍ରହୀନ। ପ୍ରତ୍ୟେକ ଦିନ ସେ ହୋଟେଲକୁ ଯାଉଛି।
ଭୁଲ କଥା କହୁଛୁ। ମତେ ଲାଗୁଛି ତୁ ତାନିଆ ସୁଖ ଦେଇ ସହିପାରୁନୁ, ତୁ ଈର୍ଷା କରୁଛୁ।
ଏ ତୁଳସୀ, କାହିଁକି ମୋ ଜୀବନ ନଷ୍ଟ କରିଦେବାକୁ ଚାହୁଁଛୁ? ମୋ ବର ଚରିତ୍ରହୀନ, ଏକଥା କେମିତି କହିପାରୁଛୁ ତୁ? ଆରେ ଏଇ, ମତେ ଖୁସି ମିଳୁ କି ନ ମିଳୁ, ତୁ ସୁଖରେ ରହିବୁ। ଏଭଳି ଗୋଟେ ଚରିତ୍ରହୀନ ପାଇଁ ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନି। ଏ ତୁଳସୀ, ମୋ ବର ଚରିତ୍ରହୀନ ବୋଲି ତୋ ପାଖରେ କଣ ପ୍ରମାଣ ଅଛି? ପ୍ରମାଣ ହଉଛି ମୁଁ ନିଜେ। ପ୍ରତ୍ୟେକ ଦିନ ସେ ମୋ ହୋଟେଲକୁ ଯାଉଛି।
କଣ କହିଲୁ? କଣ କହିଲୁ ତୁ? ଏ ସାବିତ୍ରୀ, ଏ ଶୁଣିପାରିବ ତମ ଝିଅ କଣ କହୁଛି? ଯୋଉ ତୁଳସୀ ଦିନେ ମମତାର ଅଗଣାରେ ତାକୁ ବଢେଇଥିଲି, ଆଜି ସେ ତୁଳସୀଟା ବାସି ହେଇଯାଇଛି, ବାସି ହେଇଛି, ଆଜି ଗନ୍ଧ ହଉଛି। ଇଚ୍ଛା ହଉଛି ଏଇଟାକୁ ଏଠି ମାରି ଦିଅନ୍ତି ଆଉ ସମସ୍ତଙ୍କୁ କହିଦିଅନ୍ତି ଚରିତ୍ରହୀନା ତୁଳସୀଟା ମରିଯାଇଛି।
ନିଜ ଦହିକୁ ଖଟା କହିବାକୁ ତମକୁ କଣ ଭଲ ଲାଗୁଛି? ଘରେ ଘରେ ତମେ କଣ ସେ କଥା ଜାଣିପାରୁନ?
ହୁଏତ ତମେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା। ଏମିତି ସମୟରେ ମୁହଁ ଖୋଲି।
ପାଦ ତଳୁ ମାଟିଟା ଖସିଗଲା।
କଣ ହେଇଛି? ପାଟି କାହିଁ ହଉଛି? ନାଇଁ ଆଜ୍ଞା, ସେମିତି କିଛି ନାହିଁ, ଜଷ୍ଟ ଆମେ ଟିକେ କଥା ହଉଥିଲୁ।
ବରକନ୍ୟାକୁ ଯିବାର ବନ୍ଦୋବସ୍ତ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଜ୍ଞା।
ମୁଁ ଗାଡ଼ିର ଅପେକ୍ଷା କରିଛି।
ଏ ମା ତାନି, ଖରାଟା ଟିକେ ଘର ଅଗଣାରେ ପଡୁଥିଲା, ସେ ଆଜି ତାକୁ ତ ଆଉ ଫେରେଇ ଆଣି ହବନି। ଛଡ଼ା ସିନ୍ଦୁର ତତେ ପର କରିସାରିବା ପରେ ଏ ଘରେ ରଖିବାକୁ ମୋ ପାଖରେ ଆଉ ଜାଗା ନାହିଁ। ଆଉ କଣ ବା କହିବି? ତମେ ତ ନିର୍ମାଲ୍ୟ, ଗଲା କଥା ତ ଯାଇଛି, ଆଜିଠାରୁ ନିର୍ମାଲ୍ୟ ନାଁର ଟେକ ରଖିବ।
ଆସୁଛି ଲୋ ତୁଳସୀ, ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଇଚ୍ଛା ଥିଲା, ଗଲାବେଳେ ଅବଢ଼ାରେ ଭୋଜି ଖାଇ ଦେଇ ଯିବୁ। ତୁଳସୀ, ଏ ମା, ତୁ କେତେବେଳୁ ଆସିଲୁ? ଚାଲୁ ଚାଲୁ, କଣ ଟିକେ ଖାଇଦେଇକି ଆସିବୁ, ଚାଲ।
ଠିଆ ହୁଅ ସାବିତ୍ରୀ, ସେ ଯଦି ଘର ଭିତରକୁ ଯାଏ ମୁଁ ତୁମକୁ ବାହାର ରାସ୍ତାରେ ଦେଖେଇଦେବି।
ଆଉ କଣ କରୁଛ କହିଲ? ସିଏ ପରା ଆମ ତୁଳସୀ।
ମରି ଯାଇଛି ସେ ତୁଳସୀଟା, ମୋ ପାଇଁ ମରି ଯାଇଛି। ଆଉ ଆମ ଗାଁ ଶ୍ମଶାନରେ ମୁଁ ତାକୁ ମୋ ନିଜ ହାତରେ ପୋତି ଦେଇ ଆସି।
ଚୁପ୍ କର, ଚୁପ୍ କର ତମେ। ଯାହାକୁ ଦିନେ ତମେ କୋଳରେ ବସଉଥିଲ, ତୁମେ ତାକୁ ଆଜି ମାରି ଦଉଛ।
ସେଦିନ ଯାହାକୁ ମୁଁ କୋଳରେ ବସଉଥିଲି ସେ ଥିଲା ମୋ ତୁଳସୀ, ଏଇଟା ଗୋଟେ ବିଛୁଆତି।
ତୁମେଟା କଣ ଟିକେ ଭୁଲ କରିଥିଲ ବୋଲି ତୁଳସୀଟା ଆଜି ବିଛୁଆତି ହେଇଗଲା ନାଇଁ? ଏ ମା, ମୁଁ ତ ଦାଦାଙ୍କ କଥା କିଛି ଭୁଲ ଧରିବନି। ଚାଲ ଚାଲ ମା, କଣ ଟିକେ ଖାଇଦେଇକି ସେ ଚାଲ। ଚାଲ, ଦାଦା କଥା କିଛି ଧରିବନି, ଚାଲ।
ନେଇଯା, ନେଇଯା, ଘର ଭିତରକୁ ନେଇଯା। ତାନି ଆଉ ତୁଷାରକୁ ସ୍କୁଲକୁ ପଠେଇ ଦେଇ ତାକୁ ଯେମିତି ଗୋଡ଼ରେ ବସେଇ ତା ତଣ୍ଟି ପର୍ଯ୍ୟନ୍ତ ଖୋଇ ଦଉଥିଲା, ସେମିତି ତାକୁ ଆଜି ବହେ ଖୋଇଦେବ। ଆଉ ତା ପେଟ ପୁରିଗଲା ପରେ କିଛି କର କି ନ କର, ତମ ସ୍ୱାମୀ ପାଇଁ କିନ୍ତୁ ଗୋଟେ କାମ କରିବ, ତମ ହାତରୁ ସେ ଶଙ୍ଖା ଦୀପଟାକୁ ଖୋଲିଦବ। କାହିଁକି ନା ସେତେବେଳକୁ ଈଶ୍ୱର ମହାପାତ୍ରଟା ଆଉ ନଥିବ।
ନାଇଁ ଦାଦା, ତମେ ସେମିତି କୁହନି, ସେମିତି କୁହନି ତମେ।
ମରିଯାଇଛି। ତୁ ଯାହାକୁ ଦାଦା ଡାକିଛୁ ସିଏ ମରିଯାଇଛି, ଆଉ ଏଠି ଯିଏ ଛିଡ଼ା ହେଇଛି ସେଇଟା ଗୋଟେ ମଲା ମଣିଷ। ଆଉ ଆଜି ମରିଗଲେ ବେଶୀ କିଛି ଫରକ ପଡ଼ିବନି, ଖାଲି ଏତିକି ହବ, ତୋ ଏ ଖୁଡ଼ିଟା ତା ଦାଣ୍ଡରେ ଆଉ ଏଡ଼େ ଟୋପା ସିନ୍ଦୁର ଲଗେଇ ଯାଇପାରିବ ନାହିଁ।
ନାଇଁ ଦାଦା, ଭୁଲ ତ ମୁଁ କରିଛି, ଯାହା ଦଣ୍ଡ ଦେବାର କଥା ମତେ ଦିଅନ୍ତୁ, ଆମ ଖୁଡ଼ିକି ତମେ ଶାସ୍ତି ଦିଅନି।
କିଏ କହିଥିଲା, କିଏ କହିଥିଲା ତତେ ଭୁଲ କରିବା ପାଇଁ? ହଁ, ମୋ କଥା ଜବାବ ଦେ।
ଅସତୀ କହିବି, ଅସତୀ, ଅସତୀ, ଅସତୀ।
ଯଦି ତୁଳସୀଟା ଅସତୀ ହୋଇଯାଇଥାଏ, କେବଳ ତମେ ଦାୟୀ ଈଶ୍ୱର ମହାପାତ୍ର, କେବଳ ତମେ ଦାୟୀ। ଆରେ କିଏ କହିଥିଲା, କିଏ କହିଥିଲା ତମକୁ ଏତେ ବଡ଼ ସ୍ୱପ୍ନ ଦେଖିବା ପାଇଁ? ତମରି ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଇ ମୋ ତୁଳସୀଟା ବଳି ପଡ଼ିଗଲା ପରେ ତମେ ତାକୁ ଅସତୀ କହି ବାହାର କରିଦଉଛ। ଭଙ୍ଗା ଘର, ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ତାର କାନ୍ଧ ତଳେ ତମର ତିନି ତିନିଟା ପିଲା ଚାପି ହେଇଯିବେ। ତମେ ପରା ତାକୁ ତମ ଛାତି ଭିତରେ ଚାପି ଧରିଥିଲ। ଆଜି ପୁଣି କାହିଁକି ମୋ ତୁଳସୀ ଏମିତି କହୁଛ? କାହିଁକି ମୋ ତୁଳସୀ ଏମିତି କହୁଛ? ଖୁଡ଼ି, ତୁ ମୋ ଦାଦାକୁ କିଛି କହନି, କିଛି କହନି। ମୋ ଦାଦା କାହିଁକି ସେ ତମକୁ ହାତ ଉଠେଇ ମାଡ଼ ମାରିବେ ନା? କାହିଁକି ହାତ ଉଠେଇ ମାଡ଼ ମାରିବେ? କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି କେଜାଣି, ଆଜି ମୋ ଦାଦାଙ୍କ ହାତରୁ ମତେ ମାଡ଼ ଖାଇବାକୁ ମିଳିଲା। ଏଇ ଈଶ୍ୱର ମହାପାତ୍ର ମତେ କୋଳରେ ବସାଇ ବଡ଼ କରିଛନ୍ତି। ନିଦରେ ଶୋଇଯାଇଥିବା ବେଳେ ମତେ ନିଦରୁ ଉଠେଇ ଖୁଆଇ ଦେଇଛନ୍ତି। ଆଜି ତାଙ୍କ ହାତରୁ ମାଡ଼ ଖାଇସାରିଲା ପରେ ମତେ ଯେମିତି ଲାଗୁଛି ଇଏ ମୋ ଦାଦା ନୁହନ୍ତି, ଇଏ ହଉଛନ୍ତି ମୋ ବାପା। କୁହ ଈଶ୍ୱର ମହାପାତ୍ର, ତମେ କାହିଁକି ମୋ ବାପା ହେଲନି? ଆଉ ମତେ କିଛି ନ ମିଳୁ ମିଳୁ କି ନ ମିଳୁ, ତମ ହାତରୁ ମତେ ମାଡ଼ ଖାଇବାକୁ ମିଳିଥାନ୍ତା, ଆଉ ମୁଁ ସବୁଦିନେ ତମକୁ ବାପା ଡାକିଥାନ୍ତି।
ଆଉ ତୋ ଭଳି ଗୋଟେ ଚରିତ୍ରହୀନ ମୁହଁରୁ ମତେ ବାପ ଡାକିବାକୁ ଘୃଣା ଲାଗୁଛି। ଚୁପଚାପ ଆଖି ସାମ୍ନାରୁ ଚାଲି କହୁଛି, ଚାଲି ଯା, ବାହାର କହୁଛୁ ଘରୁ। ଆଜିଠାରୁ ନୂଆ ଜୀବନ ଖୋଜିବା ଆରମ୍ଭ।
ଚାଲିଯିବି ଦାଦା, ତମ ଆଖି ସାମ୍ନାରୁ ମୁଁ ବହୁ ଦୂରକୁ ଚାଲିଛି। ଏମିତି ଜାଗାକୁ ଚାଲିଯିବି ଯେ ତମେ ଖୋଜିଲେ ବି ମତେ ଆଉ ପାଇବ। ହେଲେ ଯିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବି, ଏବଂ ଖୁଡ଼ିକୁ ତମେ ଜମା ବି କଷ୍ଟ ଦବନି। ସେ ନିଜ ପିଲା ପର ପିଲା ପାଇଁ ନିଜେ ବନ୍ଧ୍ୟା ହେଇଯାଇପାରେ, ତା ଆଖିରୁ ଟିକେ ଲୁହ ଝରିଲେ ମୁଁ ଯୋଉଠି ଥିଲେ ବି ମତେ ଭାରି କଷ୍ଟ ହବ। ଆମ ଖୁଡ଼ିକୁ ଜମା ବି କଷ୍ଟ ଦବନି। ଦାଦା, ତମେ ପରା ସବୁବେଳେ କୁହ ମୁଁ ତମ ଝିଅ ନୁହେଁ, ମୁଁ ହଉଛି ତମ ମା। କିନ୍ତୁ ମୁଁ ଆଜି ତମକୁ କହୁଛି, ଏ ତୁଳସୀ ତମ ଜୀବନରେ ଆସିବାର ନଥିଲା କି ତମକୁ ଦାଦା ବୋଲି ଡାକିବାର ନଥିଲା।
ହରିଆରେ କାନ୍ଥ ବାଡ଼ ଚାରିଆଡ଼େ ପୋଷ୍ଟର ଗୁଡାକ ସବୁ ମାରିଦେ, ଜମା କିଛି ମୁଁ ତୋ କଥା କିଛି ଶୁଣିବି ନାହିଁ, ବୁଝିଲୁ? ହଁ, ବଡ ହୋର୍ଡିଂଟାକୁ ସେ ଓମେନ୍ସ କଲେଜ ଗେଟ୍ ପାଖରେ ଲଗେଇଦବୁ, ଦେଖିବା କେମିତି ଛାତ୍ର ଆସିବେ ନାହିଁ। ସା ଯାହା କୁହ, ସା ବିଜ୍ଞାପନ ଯୁଗ, ସା ବିଜ୍ଞାପନ ଲାଗିଗଲା, ଦେଖିବା କେମିତି ଛାତ୍ର ଆସିବେ ନାହିଁ। ମୋ ପ୍ରେମିକ ତାଲିମ କେନ୍ଦ୍ରକୁ ଶହେ ଶହେରେ ଆସିବେ। କଣ ବି?
ତମେ ତମ ପ୍ରେମ ତାଲିମ କେନ୍ଦ୍ରକୁ ପଳେଇ ଆସିଲ, ପଇସା ଦେଲେନି, ମୁଁ କଲେଜ ଯିବି କେମିତି?
ଇରେ ହେ, ଭୁଲି ଯାଇଥିଲି, ଭୁଲି ଯାଇଥିଲି।
ହଁ, ତମେ ଖାଲି ଭୁଲି ଯାଉଛ।
ମୁଁ ଜାଣିଛି ତୁ ଜମା ଛାଡ଼ିବୁନୁ ଆଉ। ହଉ, ନେ ନେ ନେ।
ବାପା, ଏଇ 100 ଟଙ୍କାରେ କଣ ହବ? ଆଉ ବୋଉନ ମୋ ବାପା ବୋଲେ ଦିଏ।
ମୁଁ ଜାଣିଛି ତୁ ଖୋଳ କରିବାରେ ଓସ୍ତାଦ। ନେ, ଶୁଣୁ, ମନ ଦେଇକି ପାଠ ପଢିବୁ, ବୁଝିଲୁ? ଅତର ଗୁପଚୁପ ଖାଇ ସେ ଓମେନ୍ସ କଲେଜ ଗେଟ୍ ଆଗରେ ବୁଲିବୁନୁ।
ବାପା, ମୁଁ କଣ ତମ ପଇସା ନେଇ ଖାଲି ଗୁପଚୁପ ଖାଉଛି, ପୁଚୁଆ ଖାଉଛି? ତମେ ଅତି ଲୋଭିଆ ବାପା। ଆଚ୍ଛା ବାପା, ଗୋଟେ କଥା ପଚାରି କିଛି ଖରାପ ଭାବିବନି?
କାଇଁ?
ବାପା, ତମର ଯୋଉ ପ୍ରେମ ତାଲିମ କେନ୍ଦ୍ର ଖୋଲିଛ, ସେଇ ତାଲିମ କେନ୍ଦ୍ରରେ ପାଠ ପଢି କେତେ ଲୋକ ପାସ୍ ହେଲେଣି କହିଲ?
ଶହେ ଶହେରେ ପାସ୍। କାଲି ବା ଗୋଟେ ଛାତ୍ର ଆସିଥିଲା, ପାସ୍ କରିଛି, ଶୁଣିବୁ ବା? ସେ ଟୋକା ଯାଇ ତା ଝିଅକୁ ଫସେଇଲା, ତାପରେ ତା ମାକୁ ଫସେଇଲା।
ଆଉ କିଏ ମିଳିଲା?
ତଥାପି ମୁଁ ଖୁସି ନଥିଲି।
ନାଇଁ।
ଯେତେବେଳେ ତା ବୁଢୀ ମାକୁ ଫସେଇଲା, ମୁଁ ଜାଣିଲି ମୋ ଔଷଧ କାମ କରିଛି।
ହଁ, ତମ ଔଷଧ ବାପା, ତମ ଔଷଧ ଏମିତି କାମ କରୁଥାଉ, ଆମ ଘରକୁ ଖାଲି ଲକ୍ଷ୍ମୀ ଆସୁଥାଉ। ବାପା, ମୁଁ କଲେଜ ଯାଉଛି।
ହଁ, ତୁ ଯା, ମନ ଦେଇ ପାଠ ପଢିବୁ।
ବାପା, ଟାଟା।
ଯା, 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 ମନ ଦେଇ ପାଠ ପଢିବୁ। ମନ ଦେଇ ପାଠ ପଢିବୁ। ଇରେ ହେ, ଇଏ ପୁଚୁଆ ଖାଇବାରେ ବ୍ୟସ୍ତ। ଇରେ ହେ, ଆଜି ତ ଅମ୍ବାନୀର ପ୍ରାକ୍ଟିକାଲ ଥିଲା, କାହିଁ ଦେଖା ନାହିଁ। ଦେଖିବା ଯାଉଛି କୁଆଡ଼େ, ଗଲା କୁଆଡ଼େ।
ମୁଁ ଆସିଗଲି ସାରେ।
ହେଲା, ହେଲା, ହେଲା।
ସାରେ, ମୋର ଶୀଘ୍ର ପ୍ରାକ୍ଟିକାଲ କରନ୍ତୁ।
ହେଲା। ପ୍ରାକ୍ଟିକାଲ ରମ, ସେ ବାପା ମା ନାଁ ଦେଇ ଦେଇଛନ୍ତି ଅମ୍ବାନୀ, ତା ପାଖରେ ଫଟା ପାଉଲିଟିଏ ନାହିଁ। ସେ ବିନା ପଇସାରେ ମୁଁ ଟିଉସନ କରୁଛି, ସେଥିରେ ପ୍ରାକ୍ଟିକାଲ କରିବାକୁ ଉତ୍ସନ।
ସାରେ, ସେମିତି କଥା ମତେ ଜମା କହିବେନି।
ଆଉ?
ମୁଁ ସିନା ଟଙ୍କା ଦଉନି, ହେଲେ ଆମ ଗାଁରେ ଯେତେ ଛେଳି, ମେଣ୍ଢା, କୁକୁଡ଼ା ଅଛି ସବୁ ଚୋରି କରିକି ଆପଣଙ୍କୁ ଦେଇଛି। ସେଥିରେ ଆହୁରି 2 ବର୍ଷ ମତେ ଫ୍ରିରେ ପ୍ରାକ୍ଟିକାଲ କରିବେ।
ଇରେ ହଁ ରେ, ଇରେ ହଁ ରେ, ହଁ ରେ, ହଁ ରେ, ମୁଁ ଭୁଲି ଯାଇଥିଲି, ତୁ ମତେ ଢେର କୁକୁଡ଼ା ଦେଇଛୁ। ଶୁଣୁ ଶୁଣୁ, ତୁ ତ ଥିଓରିରେ ପାସ୍ କରିଛୁ, ଖାଲି ପ୍ରାକ୍ଟିକାଲରେ 30-32 ନମ୍ବର ପାସ୍ କରିଦେଲେ ହେଇଗଲା, ଆଉ ତୁ ଜାଣିଲୁ ପାସ୍।
ଆରେ, ଥିଓରିରେ ମୋର ଦୁର୍ବଳ ଥିଲା। ଏବେ ଯେତେବେଳେ ପାସ୍ କରିଯାଇଛି, ପ୍ରାକ୍ଟିକାଲରେ ମତେ ଆଉ କେହି ପାରିବେନି।
ଆଉ?
ମୁଁ ପରା ପ୍ରାକ୍ଟିକାଲ କରିକି ଷଷ୍ଠରୁ ପୁରା ନଷ୍ଟ।
ତୁ ଶୁଣୁ, ତୁ ଗୋଟେ କାମ କର, ସେ ଓମେନ୍ସ କଲେଜ ଗେଟ୍ ପାଖକୁ ଯା, ଯୋଉ ଝିଅକୁ ଦେଖିବୁ ଫସେଇକି ଆଣିବୁ। ମୁଁ ଜାଣିବି ପ୍ରାକ୍ଟିକାଲରେ ତୁ ପାସ୍ କରିଛୁ।
ସାରେ, ସେମିତି କହିବେନି। ଝିଅ କଣ, ଦରକାର ପଡ଼ିଲେ ସେ କଲେଜ ମ୍ୟାଡମକୁ ବି ଫସେଇକି।
ହଉ ହଉ, ଯା ଯା, ଦେଖିଆ କାମର କଲୁ ଦେଖିଆ। ବାପା, ଯା ଦେଖିଆ।
ସାରେ, ମତେ ଖାଲି ଆପଣ ଆଶୀର୍ବାଦ କରନ୍ତୁ।
ଇରେ, ମୋ ଆଶୀର୍ବାଦ ତ ହଁ, ମୁଁ
ଆଉ ଆଇଲି।
ଏ ହେ, ଇଏ ସା ଷଷ୍ଠରୁ ନଷ୍ଟ। ମୁଁ କହୁଛି କଣ, ଇଏ ଶଳା କୁଷ୍କାଣ୍ଡା, ଇଏ ତ ସବୁ ଜାଣିଛି। ସା ଯଦି ପ୍ରାକ୍ଟିକାଲ ପାସ୍ କରିଗଲା, ତାହେଲେ ତ ମୋର କୁକୁଡ଼ା ଖାଇବା ସବୁ ଭୁଲିଯିବ ମଣିଷ। କଣ ହେଲା ଲୋ?
ମତେ ଟିକେ କୋଉଠି ଲୁଚେଇ ଦେ।
କାଇଁ, କଣ ହେଲା କି?
ଯୋଗଣିକିଆ ବାରିପଡା ମତେ କହୁଛି ମୋ ସହିତ ପ୍ରାକ୍ଟିକାଲ କରିବ।
କିଏ? ମୁଁ ଥାଉ ଥାଉ ମୋ ଝିଅକୁ ତୁ ଆଖି ଟେକି ଯାଇବୁ? ତୋ ବାପା ବା
କହିଲା କି ନା ମୋ ବାପା, ବୁଝିଲ, ତାର କିଛି ଦୋଷ ନାହିଁ, ସବୁ ଦୋଷ ସେ ଯୋଗଣିକିଆ କୂଳ ବୁଢା ଆଣ୍ଟୁକରା ମାଷ୍ଟର ଦୋଷ। ସେ କହିଛି ଯଦି ଗୋଟେ ସୁନ୍ଦରୀ ଝିଅଟିକୁ ପଟେଇକି ଆଣିବୁ, ମୁଁ ଜାଣିବି ତୁ ପରୀକ୍ଷାରେ ପାସ୍।
ଇଏ ସେ ଛାତ୍ରଟା ମୋରି ଛାତ୍ର ନୁହେଁ ତ? ସା ମୋ କିଳା ମୋରି ଠେଇଁ ପଶିନି।
କଣ ଭାବୁଛ ବାପା?
ନା।
ଏତେ ଗଭୀରରେ ଭାବୁଛ ତ ସେଇଥିପାଇଁ ପଚାର। କଣ ହେଲା କି ବାପା?
ମା, ଇଏ ସେ ଟୋକା ତତେ କୋଉଠୁ ମିଳିଲା ମା?
ବାପା, ସେ ଯୋଗଣିକିଆ ମତେ ରମେଶ କଲେଜ ପାଖରୁ ଗୋଡେଇକି କହୁଛି ତୋ ସହିତ ଆଜି ମୁଁ ପ୍ରାକ୍ଟିକାଲ କରିବି। ବାପା ଲୋ, ସେ ବାଡ଼ି ପଡା ମତେ ଆଉଛି ଆଉଛି ନା କଣ? ମତେ ଟିକେ କୋଉଠି ଲୁଚେଇ ଦେ। ସେ ଯୋଗଣିକିଆ ହେଇଠି ହେଇଠି ବାପା, ସେ ଶଳା ବାଡ଼ି ପଡା ଟୋପି ଲଗେଇ ଯାଇଛି, ଚଷମା ଲଗେଇ ଆଇଲା ଆଇଲା।
ତୁ ଏ ଠିଆ ଠିଆ ହୋ, ବ୍ୟସ୍ତ ହୋନା। ଆସୁ ଆସୁ ସେ।
ହେଇଠି ହେଇଠି ବାପା।
ବେ ସାରେ, ମୋର ପ୍ରାକ୍ଟିକାଲ ପୁରା ଓକେ, ପୁରା ଓକେ।
ମୁଁ ଜାଣିଛି ତୁ ଫେଲ କରିବୁନୁ ଆଉ।
ମୁଁ ପରା ଷଷ୍ଠରୁ 17।
ଆରେ କୁଆଡ଼େ ଉଠୁଥିଲୁ ଆବେ? ହେଁ?
ସାରେ, ମୁଁ ବୁଲୁଛି ଇଆଡ଼େ କଣ କି କଲେଜ ପାଖକୁ ଯାଇଥିଲି।
ହଁ, ହଁ।
ସେଠି ତିନି ଚାରିଟା ଟୋକି ଠିଆ ହେଇଥିଲେ। ତା ଭିତରୁ ଯିଏ ଟପ୍ ମାଲେ, ମୁଁ ଇଆଡୁ ପୁରା ଷ୍ଟାଇଲ ଫାଇଲ ମାରି ଗଲା ବେଳକୁ ଯିଏ ଟପ୍ ମାଲେ, ମୁଁ ଟିକେ ଆଖି ମାରିଦେଲି।
ପାସ୍ କରିଥିଲି।
ଯେତେବେଳେ ଆଖି ମାରିଦେଲି, ସେ ହସିଲା। ମୁଁ କହିଲି ହସିଲା ମାନେ ତ ଏ ପୁରା ଫସିଲା। କଣ କନି, ମୁଁ ଆଉ ସମ୍ଭାଳି ପାରୁନି।
ଆଉ?
ଧରିନି କୁଣ୍ଢେଇକି ତା ଗାଲକୁ ଦେଇଦେନି ଗୋଟେ ଚୁମା। ହେଲେ ସାରେ, ମାଲେଟା ଇଆଡେ ଆଇଲା, ଗଲା କୁଆଡେ?
ନା ବେ, ଆଡ଼େ ଆସିନି।
ଆସିନି?
ନା ନା, ଆଡ଼େ ଆସିନାହିଁ ବେ। ବେ ଆଡ଼େ ଆସିନାହିଁ ବେ। ବେ ଆଡ଼େ ଆସିନି, ସେ ଗଳି ବାଟ ଦେଇ ପଳେଇ ଯାଇଥିବ।
ଗଳି ବାଟ ଦେଇକି?
ହଁ, ଆଡ଼େ ଆସିନାହିଁ ବା।
ମାଲେ, ତୁ ଏଇଠି ଲୁଚିଛୁ?
ଦେଖିଲୁ ସେ ବାଡ଼ି ବୁଢା ମୋ ଗାଲକୁ କଣ କରିଦେଲା, ଏବେ କହୁଛି କୁଣ୍ଡେଇବ ବାପା।
ତୋ ଗାଲକୁ କଣ କାମୁଡିଥିଲ? ତୋ ବେଳ ଭଲ। ଆଉ କୋଉଠିକି ମୁଁ କାମୁଡୁନି। ଆରେ ସାରେ, ମାଲଟାକୁ ଛାଡ଼ିଦିଅ ମତେ, ମାଲଟାକୁ ମତେ ଛାଡ଼, ଛାଡ଼।
ବେ ଶଳା, ସେ ଶଳା ମୋ ଝିଅ ଭାବେ ଶଳା ପ୍ରାକ୍ଟିକାଲ କରିବାକୁ ଆଉ କୋଉଠି ଫାଙ୍କା ପାଇଲୁ? ଶେଷରେ ମୋ ଝିଅ ଗାଲଟାକୁ କରିଛୁ।
କହୁଛି ମାଲ।
ଆରେ, ସିଏ ଆପଣଙ୍କ ଝିଅ?
ନା।
ମୋର ଭୁଲ
ଏଇଟା ମୋର ୱାନ୍ ପିସ୍ ଭୁଲ ହେଇଛି।
ମୁଁ ମାଡ଼ ଖାଉଛି ସାର୍, ମୋର ଭୁଲ।
ମୋ ଝିଅର ଗାଲଟାକୁ
ବାପା,
କାହିଁକି ନା ବାଇଗଣ ଭଳିଆ କରିଦେଇ ତା ଗାଲଟାକୁ।
ତମଠୁ ଶିଖିଛି ବାପା।
ଆରେ, ଆପଣଙ୍କ ବେଳ ଭଲ।
ହଁ।
ଖାଲି ଗାଲୁକୁ କାମୁଡିଛି।
ଆଉ?
ନହେଲେ ମୁଁ ଏମିତି ପ୍ରାକ୍ଟିକାଲ କରିଥାନ୍ତି, ସେ ଆମ ଗାଁ ମୋହନା ଭାଇ ଟଲିରେ ପଡ଼ିକି ଆସିଥାନ୍ତା। ଆଉ
ଅମ୍ବାନୀ, ମୁଁ ମନ କହୁଛି।
ସାରେ, ମାଲଟାକୁ ମୁଁ ଦେଇଦିଅ।
ଏ
ଯଦି କେହି ନ ଚଳେଇ ପାରିବେ, ମୁଁ ଚଳେଇନେମି, ରଦ୍ଦି ନହେଲେ ହଉ ସାର୍। ହଉ ଦିଅ, ମୁଁ ଚଳେଇନେମି।
ହ୍ୟାଲୋ, ଏକ ବିଶେଷ ଘୋଷଣା।
ତୋତେ ଆଜି ଖଲାସ କରିଦେବି, ଖଲାସ।
ତମର ଯାହା ଇଚ୍ଛା ସେଇଆ କର, ମୁଁ ଶୀତଳର ହାତ ଛାଡ଼ି ପାରିବିନି।
ତାହେଲେ ତୁ ମରିବାଟା ଫାଇନାଲ।
ଆବେ ଚୁପ୍, ବିଲକୁଲ ଚୁପ୍।
ଭଲ ଦଶା ଅଛି ତ, ତତେ ପୁରା ହାଣିଦେବି ରେ।
ମୁଁ ତମର କିଛି କ୍ଷତି କରିନି। କଣ ପାଇଁ ମତେ ଉଠାଇବାକୁ ଆସିଛ?
ତାହେଲେ ତୁ ଦେଖିବାକୁ ସୁନ୍ଦର, ତୋ ଭାଇ ଶିବା କବାଡ଼ିଆ ତୋ ପାଇଁ ମୁଁ ବର୍ବାଦ ହେଇଛି, ତୋତେ ଛାଡ଼ିବିନି ବେ।
ଏଇ, ଭଲରେ କହୁଛି, ଏଠି ପଳା, ତା ନହେଲେ ମୁଁ ମୋ ଭାଇକୁ ଫୋନ କରି ଡାକିବି।
କିଏ ବେ ତୋ ଭାଇ?
ମୋ ଭାଇ ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜାଗା ଛାଡ଼ି ପଳା।
ଏବେ ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନ ବର୍ବାଦ କରିଛି, ଆଜି ତା ଜୀବନ ବର୍ବାଦ ହେଇଗଲା, କ୍ଷତି କଣ?
ଠିଆ ହୁଅ ମେଘା ମହାନ୍ତି, ଆଗକୁ ବଢିଲେ ବହୁତ ମୂଲ୍ୟ ଦେବାକୁ ପଡିବ।
ଡକ୍ଟର, ମଝିକି ପହସନା, ନହେଲେ ତୋତେ ଏମିତି ହାଲ କରିବି, ଡକ୍ଟର ହୋଇ ଡାକ୍ତରଖାନା ଯାଇପାରିବୁ।
ଆବେ ଚୁପ୍ କର।
ଆବେ ତୁ ଚୁପ୍ କର। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧିବା ତୋ ନସିବରେ ନାହିଁ। ସେ ଏମିତି ଜୀବନ ସାରା ଟିକିଲି ପିନ୍ଧି ଗରାଖ ମାନଙ୍କ ଦରକାରରେ ଆସିବ। ଏ ଟୋକେ, ଚାଲୁ। ଆବେ ଶଳା ଟୋକିଟାକୁ ନେଇ ଖସିଗଲା। ଆବେ ଯିବୁ କୁଆଡ଼େ? ଏ ସହରର ସବୁ ରାସ୍ତା ଏ ମେଘାକୁ ଜଣା। କୁଆଡ଼େ ଯିବୁ, ଖାଇବୁ ହଣା। ଏ ବାଜି, ଏବାର ଦିଟା ଟୋକା ଟୋକି ବୋଲେ ଦେଖିଛୁ କିରେ?
ନାଇଁ ନାଇଁ, ମୁଁ କାହାକୁ ଦେଖିନି। ତା ଛଡ଼ା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ପାଖରେ, ମୁଁ କାହିଁ ଆଉ କୁଆଡ଼େ ଚାହିଁବି?
ଆବେ ଟୋକି ଫୋକି ଜମା ଦେଖୁନୁ? ଶାଳା ବେକାର ଲୋକ ଅଛି।
ସମୟ ଏମିତି ବଦଳିଗଲାଣି ଯେ ମଣିଷ ଆଉ ବାଟରେ ଚାଲୁନି। କେମିତି ଚାଲିବ? ପାଦ ତ ବାଟରେ ଚାଲିବାର ଅଭ୍ୟସ୍ତ ହେଇଗଲାଣି।
ମୁଁ ବାଟ ଖୋଜୁଛି ସନ୍ନ୍ୟାସୀ, ମତେ ଟିକେ ସାହାଯ୍ୟ କରିବ?
ଏ ସନ୍ନ୍ୟାସୀ ପାଖରୁ ତମେ କି ସାହାଯ୍ୟ ଚାହୁଁଛ ଦେବୀ?
ମୁଁ ଚାହୁଁଛି।
କଣ ଚାହୁଁଛ କୁହ?
ମୁଁ ଚାହୁଁଛି ଆପଣ ମୋ ମଥା ଟିକେ ସିନ୍ଦୁର ପିନ୍ଧେଇ ପାରିବେ? କଣ ସନ୍ନ୍ୟାସୀ, କିଛି କହୁନାହାନ୍ତି?
ତୁମେ ଭୁଲ ଠିକଣା ପହଞ୍ଚିଗଲ ଦେବୀ। ମତେ ମାଗିଲେ ମୁଁ ତମ ପାଇଁ ଜୀବନ ଦେଇପାରିବି, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି।
ମୋର କିନ୍ତୁ ସିନ୍ଦୁର ଦରକାର। ମୋ ଜୀବନଟା ନଷ୍ଟ ହେଇସାରିଲା ପରେ ମତେ ଆଉ କାହା ମୁହଁ ଦେଖାଗଲାନି, ଆପଣଙ୍କ ମୁହଁ ହିଁ ଦେଖାଗଲା। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି। ମନା କରନ୍ତୁନି, ମତେ ଟିକେ ଏତିକି ସାହାଯ୍ୟ କରନ୍ତୁ।
କ୍ଷମା କରିବେ ଦେବୀ, କ୍ଷମା କରିବେ ଦେବୀ, ଏ ସନ୍ନ୍ୟାସୀ ସଂସାର ଲୋଭ ନାହିଁ।
ମୁଁ ତମକୁ ହାତ ଯୋଡୁଛି, ମତେ ଟିକେ ଏତିକି ସାହାଯ୍ୟ କର। ଏଇ ସିନ୍ଦୁରଟା ମୋ ମଥାରେ ପିନ୍ଧେଇ ଦିଅ। ନିଅ ସନ୍ନ୍ୟାସୀ, ନିଅ।
କାଲି ଯିଏ ଦେହ ଦାନ କରୁଥିଲା, ଆଜି ସେ ସିନ୍ଦୁର ମାଗୁଛି।
ହଁ, କାଲି ମୋର ଟଙ୍କା ଦରକାର ଥିଲା, ମୁଁ ଦେହ ଦାନ କରୁଥିଲି। ଯୋଉ ପରିବାର ପାଇଁ ମୁଁ ନିଜକୁ ନଷ୍ଟ କରିଦେଲି, ସେମାନେ ଯେତେବେଳେ ମୋର ହେଲେନି, ତାହେଲେ ମୁଁ ହୋଟେଲକୁ ଯିବି କାହିଁକି? ଦେହ ଦାନ କରିବି କାହିଁକି? ବିଶ୍ୱାସ କର, ମୋର ଟଙ୍କା ଦରକାର ନାହିଁ, ମୋର ସିନ୍ଦୁର ଦରକାର। ସେ ସିନ୍ଦୁର ମୋ ମଥାରେ ଲାଗିଗଲେ ମୁଁ ଆଉ ଥରେ ଜୀବନକୁ ଆରମ୍ଭ କରିବି।
ତମେ ଯେତେ ବାଧ୍ୟ କଲେ ବି ମୁଁ ତମର କଥା ରଖିପାରିବିନି ଦେବୀ।
ମନା କରନ୍ତୁନି ସନ୍ନ୍ୟାସୀ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଏତିକି ସାହାଯ୍ୟ କରନ୍ତୁ।
ମୋ ସନ୍ନ୍ୟାସୀ ଧର୍ମକୁ ମୁଁ ବାହାରକୁ ଯାଇପାରିବିନି। ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଠିକ ଅଛି ସନ୍ନ୍ୟାସୀ,
ଉପରୁ ମୋହ ତୁଟି ଯାଇଛି, ସେ ପୁଣି ସିନ୍ଦୁର ପିନ୍ଧେଇବ।
ଆପଣ ଆମକୁ ହେଲ୍ପ କରନ୍ତୁ ସନ୍ନ୍ୟାସୀ, ନହେଲେ ଶିବା କବାଡ଼ିଟା ଶୀତଲକୁ ଉଠେଇ ନେବ।
କାହିଁକି ଉଠେଇ ନେବ? ଏ ଝିଅ କଣ ତାର କିଛି କ୍ଷତି କରିଛି?
ନାଇଁ ନାଇଁ ସନ୍ନ୍ୟାସୀ, ମୁଁ ତାର କିଛି ବି କ୍ଷତି କରିନି। ସେ ଟଙ୍କା ଲୋଭରେ ପାଗଳ ହେଇଯାଇଛି ଆଉ କହୁଛି ମତେ ନେଇ ଗୋଟେ ହୋଟେଲରେ ବିକ୍ରି କରିଦବ, କାହିଁକି ନା ସିନ୍ଦୁର ପିନ୍ଧିନଥିବା ଝିଅର ବେଶୀ ଡିମାଣ୍ଡ।
ସେ ଯେମିତି ଆମ ପଛରେ ପଡ଼ିଛି, ତାଠୁ ବଞ୍ଚିବା ସମ୍ଭବ ନୁହେଁ। ଆମକୁ ବଞ୍ଚେଇ ଦିଅ ସନ୍ନ୍ୟାସୀ, ଆମକୁ ବଞ୍ଚେଇ ଦିଅ।
ନାଇଁ ନାଇଁ, ତମେ ମାନେ ବଞ୍ଚିବ।
ହେଲେ ଆମେ କେମିତି ବଞ୍ଚିବୁ? କିଏ ବଞ୍ଚେଇବ ଆମକୁ?
ତମକୁ ଏ ସିନ୍ଦୁର ବଞ୍ଚେଇବ। ମତେ କିଏ ସିନ୍ଦୁର ମାଗୁଥିଲା, ହେଲେ ମୁଁ ଦବାକୁ ଚାହିଁଲିନି। କିନ୍ତୁ ବଞ୍ଚିବା ପାଇଁ ତମମାନଙ୍କର ସିନ୍ଦୁର ଆବଶ୍ୟକ। ତମମାନଙ୍କର ସିନ୍ଦୁର ଆବଶ୍ୟକ ଥିଲାବେଳେ ମୋ ହାତରେ ସିନ୍ଦୁର ଫରୁଆ। ନିଅ, ଏ ଝିଅ ମଥାରେ ପିନ୍ଧେଇ ଦିଅ। ଏତିକି ହେଇଗଲେ ସେ ମେଘା ମହାନ୍ତି ଆଉ ଝିଅ ପଛରେ ପଡ଼ିବନି, କିଏ ଝିଅକୁ ଆଉ ହୋଟେଲକୁ ଯିବାକୁ ପଡ଼ିବନି। ଆରେ ଚାହିଁଛ କଣ? ନିଅ, ପିନ୍ଧା ତାଙ୍କ ମଥାରେ। ଏମିତି ଭାବରେ ସିନ୍ଦୁର ପିନ୍ଧେଇବାଟା ଆଉ କିଛି ବାଟ ନାହିଁ। ମୁଁ ଆସୁଛି, ଈଶ୍ୱର ତମମାନଙ୍କୁ ସହାୟ ହୁଅନ୍ତୁ। ଆସୁଛି ମୁଁ।
ତୁଷାର, ଆଉ ଡେରି କରନି, ଶୀଘ୍ର ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ନହେଲେ ସେ ମେଘା ମହାନ୍ତି ମତେ ତା ସହିତ ହୋଟେଲକୁ ନେଇଯିବ। କଣ ହେଲା, ଏମିତି ଚୁପ୍ ହେଇଗଲେ ଯେ? କଣ ଭାବୁଛ, ମତେ ସିନ୍ଦୁର ପିନ୍ଧେଇବନି? ତାହେଲେ ତମେ ଗୋଟେ କାମ କର, ସେ ମେଘା ମହାନ୍ତି ଆସିବା ପୂର୍ବରୁ ତମ ତଣ୍ଟି ଚିପି ମତେ ମାରିଦିଅ, କାହିଁକି ନା ମୁଁ ତମ ହାତରେ ମରିପାରିବି, ହେଲେ ହୋଟେଲରେ ଯାଇ ସବୁଦିନ ମରିପାରିବିନି, ମରିପାରିବିନି। ମାରିଦିଅ ମତେ, ମାରିଦିଅ।
ଠିକ ଅଛି ଶୀତଲ, ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇବି।
ତମେ ମୋ ଜୀବନ ସାଥୀ।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ତୁ ମୋ ଭଉଣୀକି ମ୍ୟାରେଜ କରି ଫସିଗଲୁ ବେ ଡକ୍ଟର। ଏଣିକି ସେ ଯାହା କହିବ ତୁ ତାହା ମାନିବୁ। ଉଠ କହିଲେ ଉଠିବୁ ଆଉ ବସ କହିଲେ ବସିବୁ।
କଣ କହିଲ? ଆବେ, ଏଠି ଯାହା ଘଟିଗଲା ସେ ସବୁ ଥିଲା ଡ୍ରାମା। ମୁଁ ବି ମୋ ଇଚ୍ଛା ବିରୁଦ୍ଧରେ ଏସବୁ କରିଛି, କେବଳ ଭାଇ କଥାରେ, ଗୋଟେ ବାଧ୍ୟ ମଣିଷ ଭଳି। ନହେଲେ ଝିଅ ବୋହୂଙ୍କ ପଛରେ ପଡ଼ିବା ଏ ମେଘାର ଆଦତ ନୁହେଁ।
ଓହୋ, ସେସବୁ କଥା ଛାଡ଼, ଚାଲ।
ଏ ମେଘା, ଅଭି ତ ଶାଦିଶୁଦା ସରିଗଲା, ଆଉ ବାକି ରହିଗଲା
ରିସେପସନ।
ତମେ ମୋ ବିଷୟରେ ଜାଣିଲା ପରେ ନିଶ୍ଚୟ ମୋତେ ଭୁଲ ବୁଝିଥିବ। କଣ କରିବି, ଆମ ବଗିଚାରେ ତ ଟଙ୍କାର ଗଛ। ପିଲାଟି ଦିନରୁ ଟଙ୍କା ଉଡ଼େଇବା ଏତେ ଅଭ୍ୟାସରେ ପଡ଼ିଗଲି ଯେ ସେ ଅଭ୍ୟାସ ଶେଷରେ ମୋତେ ଭୁଲ ରାସ୍ତାକୁ ନେଇଗଲା।
ଛାଡ଼ ସେ କଥା, ଗଲା କଥା ତ ଗଲାଣି, ଆଉ ସେ କଥା କାହିଁ ମନେ ପକଉଛ? ଚାଲ, ଆଜି ନୂଆ ଜୀବନ ଆରମ୍ଭ କରିବା।
ହଁ ଦାନି, ଫୁଲ ସେଜରେ ନୂଆ ଜୀବନ ଆରମ୍ଭ କରିବା। ଚାଲ ଦାନି, ସେଜ ଆମକୁ ଅପେକ୍ଷା କରିଛି।
ଆରେ ବାବା, ତା ପୂର୍ବରୁ କବାଟଟା ତ ଦେଇଦିଅ।
କବାଟ ଖୋଲ, କବାଟ ଖୋଲ ଭାଇ।
ଏମିତି କିଏ କବାଟ ବାଡ଼ଉଛି?
ମୋ ସାନ ଭାଇ କୁନାଲ।
ହେଲେ ସିଏ କାହିଁକି ଏତେ ରାତିରେ କବାଟ ବାଡ଼ଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏ ନା।
ମତେ ମାଡ଼ି ବସି ଶୁଆଇ ପକଉଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ?
ମୁଁ ଜାଣେ ରେ କୁନାଲ।
ବାବା ଯେମିତି ଶୋଇ ପଇଲେ, ମୁଁ ତୋ ପାଖକୁ ପଳେଇ ଆଇଲି। ଭାଇ, ତୁ ଯଦି ମତେ ବାହାର କରିଦବୁ ନା, ମୁଁ ରାତି ସାରା କାନ୍ଦିବି।
ନାଇଁ ରେ କୁନାଲ, ମୁଁ ତୋତେ ଆଉ କାନ୍ଦିବାକୁ ଦେଇପାରିବିନି। ତୁ ମୋରି ପାଖରେ ଶୋଇବୁ।
ହଁ। ବାସ ରାତିରେ ସେ ଆମ ପାଖରେ ଶୋଇବ?
ଆଉ କିଛି ବାଟ ନାହିଁ ତାନି। ମାମା ଯିବା ଦିନଠାରୁ ସେ ମୋରି ପାଖରେ ଶୋଇ ଆସିଛି। ଆଜି କେମିତି ସେ ତା ପୁରୁଣା ଅଭ୍ୟାସ ବଦଳେଇ ଦବ?
ମୁଁ ତମ କଥା ବୁଝୁଛି ଯେ, ହେଲେ ଓଡ଼ିଆ ଘର ନୀତିନୀତି ଆମକୁ ମାନି ନେବାକୁ ପଡ଼ିବ।
ରୀତିନୀତିକୁ ମାନି ନେଲେ ମୋ କୁନାଲ କଷ୍ଟ ପାଇବ ତାନି। ନା ସେ ଶାନ୍ତିରେ ଶୋଇପାରିବ, ନା ମୁଁ ଶାନ୍ତିରେ ଶୋଇପାରିବି। ତମେ ବୁଝିଯାଅ ତାନି, ଆମେ ତିନି ଜଣ ସାଙ୍ଗ ହୋଇ ଶୋଇପଡ଼ିବା।
ଇଏ କେମିତିଆ କଥା? ବାସ ରାତିରେ ଏଡ଼େ ବଡ଼ ପିଲାଟା ଆମ ପାଖରେ ଶୋଇବ?
ହଁ, ଭାଇ ଆଉ ତମେ ଦି ପାଖରେ ଶୋଇବ, ମୁଁ ମଝିରେ ଶୋଇବି।
ପ୍ଲିଜ ତାନି, ତମେ ବୁଝିଯାଅ, ନହେଲେ ସେ ରାତି ସାରା ଶୋଇପାରିବନି।
ତମେ ହୋଟେଲ ଗଲାବେଳେ ସେ ଶୋଉଥିଲା କୋଉଠି?
ସେତେବେଳେ ସେ ବହୁତ କାନ୍ଦିଛି, ହେଲେ ମୁଁ ତାକୁ ଆଉ କାନ୍ଦିବାକୁ ଦେଇପାରିବିନି।
ଠିକ ଅଛି, ମୋ ରୁମଟା ମତେ ଦେଖେଇ ଦିଅ।
ତାନି, କଣ କହିଲ ତମେ?
ଆମ ମଝିରେ ଆଉ କିଏ ଶୋଇବ ସେ କଥାକୁ ମୁଁ ମାନି ନେଇପାରିବି। ତମେ ତମ ଭାଇକୁ ପାଖରେ ଶୁଆଇ ପକାଅ, ମତେ ଅନ୍ୟ ରୁମ୍ ଦେଖାଅ।
ତମେ ସେମିତି କଲେ ମତେ ସମସ୍ତେ ଭୁଲ ବୁଝିବେ ଆଉ କହିବେ ମୁଁ ବୋଧେ ତୁମକୁ ରୁମରୁ ବାହାର କରିଦେଇଛି। ପ୍ଲିଜ ତାନି, ତମେ ସେମିତି ନିଷ୍ପତ୍ତି ନିଅନି, ନହେଲେ ବାବା ଭୁଲ ବୁଝିବେ।
ଥାଉ, ବାସ ରାତିରେ ଏତେ ବଡ଼ ପିଲା ପୁଅ ବୋହୂଙ୍କ ମଝିରେ ଶୋଇବ, ସେ କଥା ବାପା ଖରାପ ଲାଗିବନି? ହେଲେ ମୁଁ ରୁମ୍ ଚେଞ୍ଜ କରିଦେଲେ ବାପା ଖରାପ ଭାବିବେ।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ତମ ରୁମ୍ ମୋ ରୁମ୍ ଅଲଗା, କେବଳ ଆଜି ପାଇଁ ନୁହଁ, ସବୁଦିନ ପାଇଁ ଅଲଗା।
ମତେ କଣ ବୁଝି ନେବାକୁ ହବ?
ତମେ ଠିକ ଅନୁମାନ କରୁଛ।
ତାହେଲେ ମତେ କଣ ବୁଝି ନେବାକୁ ହବ କୁନାଲ ଆମ ମଝିରେ ପାଚେରୀ ଛିଡ଼ା ହେଇଗଲା?
ହଁ, ତମ ଛାତିକୁ ତକିଆ କରିବା କୁନାଲ ଅଭ୍ୟାସ। ତାକୁ ଛାଡ଼ି ତମେ ରହିପାରିବନି କି ତମକୁ ଛାଡ଼ି ସେ ରହିପାରିବନି। ବରଂ ଭଲ ହବ ମୁଁ ରୁମ୍ ଚେଞ୍ଜ କରିଦେବି ଆଉ।
ସେମିତି କୁହନି ତାନି। କଣ କଲେ ତମେ ଖୁସି ହବ ସେଇ କଥାଟା କୁହ। କୁହ ତାନି, ତମେ କଣ ଚାହୁଁଛ?
ମୁଁ ଚାହୁଁଛି କୁନାଲ ଆଜିଠାରୁ ଅଲଗା ଶୋଇବ, କୌଣସି ମୁହୂର୍ତ୍ତରେ ସେ ରୁମକୁ ଆସିବନି।
ତାନି, କୁନାଲ ଆଉ ଏ ରୁମକୁ ଆସିବନି, ହେଲେ ମୁଁ ତା ରୁମକୁ ଚାଲିଯିବି।
ତମେ ତା ରୁମକୁ ଗଲେ ମୁଁ ଘର ଛାଡ଼ି ଚାଲିଯିବି। ବରଂ ଭଲ ହବ କୁନାଲଙ୍କ ରୁମରୁ ବାହାର କରିଦିଅ।
ନାଇଁ ନାଇଁ,
ତମେ ଏମିତିକା ଲୋକ, ଆମ ଘରକୁ ଆସୁ ଆସୁ ମୋ ଭାଇକୁ ମତେ ଅଲଗା କରିଦେବାକୁ ପାଇଛ। ଏ ବାହାର ଆମ ଘରୁ।
ଚୁପଚାପ ସେଇଠି ଆଉ।
କଣ କରିବ, କଣ କରିବ ତମେ? ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ମତେ ଡାହାଣୀ ଭଳିଆ ଲାଗୁଛ।
ଆଉ ଥରେ ମତେ ଡାହାଣୀ କହିଲେ ତୁ ତଣ୍ଟି ଉପରେ ଠିଆ ହେଇଛି।
ତାନି, out, get out I say. ଯଦି ଭଲ ଚାହୁଁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ନହେଲେ କେତେବେଳେ ମୋ ହାତ ବି ତମ ଉପରକୁ ଉଠିପାରେ।
କଣ ହେଲା? ଭାଇ ପାଇଁ ସ୍ତ୍ରୀକୁ ରୁମରୁ ବାହାର କରିଦଉଛ?
ଖାଲି ସ୍ତ୍ରୀକୁ ନୁହେଁ ତାନି, ଦରକାର ପଡ଼ିଲେ ଏ ଦୁନିଆକୁ ବି ବାହାର କରିଦେବି।
ଭାଇ ପାଇଁ ସ୍ତ୍ରୀକୁ ତମେ ଛାଡ଼ିଦବ?
ଖାଲି ସ୍ତ୍ରୀକୁ ନୁହେଁ ତାନି, ଏ ସଂସାରକୁ ବି ଛାଡ଼ିଦେବି।
ଠିକ ଅଛି, ମୁଁ ଏବେ ଏ ଘର ଛାଡ଼ି ଚାଲି ଯାଉଛି। Just now.
ଭାଉଜ, ତମେ ଘର ଛାଡ଼ି ଯାଅନି। ସେମିତି କଲେ ବାବା ମତେ ମାରିବେ ଆଉ କହିବେ ତୋରି ପାଇଁ ସବୁ ହେଲା। ମୁଁ ତମକୁ ଡାହାଣୀ କହି ଭୁଲ କରିଛି। ତମେ ଯଦି କହିବ ମୁଁ କାନ ଧରି ବସ ଉଠେଇବି, ଛେପ ପକେଇ ନାକ ଘଷି। ହେଲେ ତମେ ଘର ଛାଡ଼ି
ବାବାଙ୍କ ଠାରୁ ବି ମତେ ଅଲଗା କରିଦେବ। ଯାଅ ଦାନି, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରେ ଚାଲିଯାଅ, ବାହାରି ଯାଅ ମୋ ସାମ୍ନାରେ।
କଣ ହେଇଛି? ବୋଉକୁ ଚାଲିଯିବାକୁ କହୁଛୁ, କଣ ହେଇଛି? ଆରେ ମୁଁ ପରା କଣ ପଚାରୁଛି?
ନାଇଁ ବାବା, ତାନି କୁନାଲ ଉପରକୁ ହାତ ଉଠେଇଲା ତ ସେଥିପାଇଁ।
କୁନାଲ ମତେ ଡାହାଣୀ ବୋଲି କହିଲା, ତା କରିବି କଣ ମୁଁ ଚୁପ୍ ରହିଥାନ୍ତି?
ତମେ ଯେତେ ସଫେଇ ଦେଲେ ବି ମୁଁ କହିବି, କୁନାଲ ଉପରକୁ ତମେ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଯେ ବାଟର ଘର ଭିତରକୁ ପଶି ଆସିଲା, ତାକୁ ହାତରେ ମାରିବା କଣ ଦରକାର ଥିଲା? ବରଂ ଜୋତାରେ ପିଟିଥିଲେ ମୁଁ ଖୁସି ହେଇଥାନ୍ତି।
ମୋର କାହାକୁ ବାଡ଼େଇବାର ନାହିଁ, କିଏ ଘରେ ବି ରହିବାର ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଛି।
ରୁହ ବୋଉ, ତମେ ଘର ଛାଡ଼ିବାର କାରଣଟା ମୁଁ ଜାଣିପାରୁଛି। ମୁଁ ତମକୁ କଥା ଦଉଛି, କୁନାଲ ଆଉ କେବେ ତମ ମଝିକି ଆସିବନି। ଆଉ ଯଦି ଭୁଲରେ କୌଣସି ରୁମକୁ ପଶି ଆସେ, ତାହେଲେ ମୁଁ ତା ତଣ୍ଟି ଚିପି ତାକୁ ମାରିଦେବି।
କଣ କହିଲ ବାବା? ତମେ ମତେ ମାରିଦେବ?
ହଁ, ମୁଁ ତତେ ମାରିଦେବି, ମାରିଦେବି ତତେ। ଆରେ ତୁ ମରିଗଲେ ମୁଁ ସହିପାରିବି, ହେଲେ ମୋ ବୋଉ ଘର ଛାଡ଼ି ଚାଲିଗଲେ ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ।
ତାହେଲେ ମତେ ଏବେ ମାରିଦିଅ। ମୁଁ ମରିଗଲେ ମୋ ଭାଇ ପାଖକୁ ଜମା ଆସିବିନି। ଆଉ ଯଦି ନ ମାରିବ, ମୋ ଭାଇ ପାଖରେ ମୁଁ ସବୁଦିନ ଶୋଇବି।
କୁନାଲ, ଭାଇ ପାଖରେ ଶୋଇବୁ? ଆବେ ଭାଇ ତୋର ଏତେ ନିଜର ହେଇଗଲା, ବାପ ନିଜର ହେଲାନି, ଭାଇ ପାଖରେ ଶୋଇବୁ? ମରିଯାଉ ସେଇଟା, ମରିଯାଉ। ତାପରେ ଗୋଟେ ବିକଳାଙ୍ଗ ପୁଅ ମରିଗଲେ ଜୀବନ ସାରା ମତେ ଆଉ ଟେନସନ ଦବନି। ସେତିକି ହେଲେ ମୁଁ ଭାବିନେବି କୁନାଲ ପରି ଜଣେ ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା, କେବେ ଆସିନଥିଲା।
ବାବା, ଅଦରକାରୀ ବୋଲି ତାକୁ ଆପଣ ମରିଯିବାକୁ କହୁଛନ୍ତି? ବାବା, ଆପଣଙ୍କ ବାପା ଯଦି ଅଦରକାରୀ ହେଇଥାନ୍ତେ, କଣ କରିଥାନ୍ତେ ଆପଣ? ଘରୁ ବାହାର କରିଦେଇଥାନ୍ତେ ନା ଏଇ ହାତରେ ମାରି ଦେଇଥାନ୍ତେ?
ଆରେ ବାପାକୁ ମରିବାକୁ କହିଲେ ଆକାଶଟା ଛିଡ଼ି ପଡ଼ିବ।
ଏଭଳି ପୁଅକୁ ମରିବାକୁ କହିଲେ ପାଦ ତଳୁ ମାଟି ଖସି ପଡ଼ିବ ବାବା, ସୁନାମି ମାଡ଼ି ଆସିବ। ମାମା ମଲା ବେଳେ କୁନାଲ 7-8 ବର୍ଷ ହେଇଥିଲା। ସେଇଦିନଠୁ ସେ ଭାଇ ପାଖରେ ବଡ଼ ହେଇଛି। ଯାହାକୁ ଦିନେ ଆପଣ କୋଳକୁ ନେଇନାହାନ୍ତି, ଆଜି ତାକୁ ଆପଣ ମରିଯିବାକୁ କହୁଛନ୍ତି। ବାବା, ଏ କୁନାଲଟା ଯୋଉଦିନ ମରିଯିବ ସେଦିନ ମୁଁ କାନ୍ଦିବି, ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ। ହେଲେ ସବୁଠୁ ବେଶୀ କାନ୍ଦିବେ ଆପଣ।
ଏ ଚୁପ୍ କର।
କାହିଁକି ନା ଏ କୁନାଲ ଆପଣଙ୍କ ପୁଅ। ପିଲାଟି ଦିନୁ ଯେତିକି ଆପଣ କଷ୍ଟ ଦେଇଛନ୍ତି, ସେ ମରିବା ଦିନ ଆପଣ ସେତିକି କାନ୍ଦିବେ ବାବା, ଆପଣ ସେତିକି କାନ୍ଦିବେ।
ଏ ତୁ ଚୁପ୍ କର। ଯେ ମୋ ପୁଅ ବୋହୂ ସଂସାରକୁ ଭାଙ୍ଗି ଦେବାକୁ ବସିଛି, ତା ପାଇଁ ପୁଣି ମୁଁ କାନ୍ଦିବି? ଏ ବାପା, ପଳେଇ ଚାଲେ ତୁ। ଆରେ ଭାଇ ସିନା ତୋର ବାପଠୁ ବଳିଗଲା, ହେଲେ ଭାଉଜ କେମିତି ମା ହବ? କେମିତି ମା ହବ ସେ? କେମିତି?
ନା, ଭାଉଜ କେବେ ମା ହେଇପାରିବନି।
ଯେତେବେଳେ ମୁଁ ତୁଳସୀ ପାଣି ନଉଥିଲି, ସେତେବେଳେ ପୁଅ ପୁଅ କହି ତୋରି ଆଡ଼କୁ ହାତ ଠାରି ଦେଇଥିଲା। ଆଉ ସେଦିନ ମୁଁ ବୁଝିଥିଲି ମାମା ବୋଧେ ତା ପୁଅ କହି ମତେ ଠାରି ଦେଇଥିଲା ଆଉ କହିଥିଲା ମୋ ପୁଅ ତତେ ଲାଗିଲା। ହେଲେ ତୋ ମୁହଁରୁ ଏ ଅଶୁଭ କଥା ଶୁଣିଲା ପରେ ମୋ ଆଖିରୁ ଲୁହ ଆସିଗଲା ବେଳେ ମତେ ଲାଗୁଛି ପୁଅ କହି ତତେ ହାତ ଟାଣି ଦେଇଥିଲା ରେ।
ନା, ମୁଁ ଆଜିଠୁ ତୋ ପାଖକୁ ଜମା ଆସିବିନି। ତୋ ପାଖରେ ଅଳି ଅଝଟ ମୁଁ କିଛି କରିବିନି। ହେଲେ ମରିବା ଆଗରୁ ତୋ ପାଖରେ ମୁଁ ଗୋଟିଏ ଅଝଟ କରିବି। ତୁ ମତେ ଟିକେ କାନ୍ଧରେ ନବୁ।
ସେମିତି କହନି କୁଣାଲ। ମୁଁ କହୁଛି ତୁ ଆଜିଠାରୁ ମୋରି ପାଖରେ ଶୋଇବୁ। ମୁଁ ତୋର ଅଳି ଅଝଟ ସବୁ ବୁଝିବି, ସବୁ ବୁଝିବି ତୋର ମୁଁ।
ସେମିତି ହେଲେ ଭାଉଜ ଚାଲିଯିବ।
ଚାଲି ଯାଉଛି। ଦରକାର ନାହିଁ ମୋର ସ୍ତ୍ରୀ, ଦରକାର ନାହିଁ ମୋର ସଂସାର, ହସ ଖୁସି ମୋର କିଛି ଦରକାର ନାହିଁ। ମୋର କେବଳ ତୁ ଦରକାର, ତୁ ଦରକାର ପାଗଳା, ମୋର କେବଳ ତୁ ଦରକାର।
ତୁ କାନ୍ଦେନା, ତୁ ଆଜିଠୁ ମୋର ନୁହେଁ, ତୁ ଭାଉଜର। ଏ ଭାଇ, ମୋର ଏଇ ଗୋଟିଏ କଥା ରଖିବୁ।
ହଁ ବାବା, କହ।
ତତେ ତୋ ପୁଅ ରାଣ, ମୋର ଏଇ ଗୋଟିଏ କଥା ରଖିବୁ, ତୁ ମୋର ନୁହେଁ, ତୁ ଭାଉଜର। ଭାଉଜ, ମୁଁ ମୋ ବାବାଙ୍କ ସାଙ୍ଗରେ ଯାଉଛି, ତମେ ମୋ ଭାଇକି କାନିରେ ଖଣ୍ଡି ପକେଇ ବାନ୍ଧି।
ତୁଷାର, ଦିନ ଆସି ଏତେ ହେଲାଣି, ହସ୍ପିଟାଲ କେତେବେଳେ ଯିବ?
ଆଜି ହସ୍ପିଟାଲ ଡ୍ୟୁଟି ବନ୍ଦ। ଭାବୁଛି ଟିକେ ଦାଦା ଖୁଡ଼ିଙ୍କୁ ଦେଖା କରିବାକୁ ଯିବି।
ସେମାନେ କଣ ବିଛଣାରେ ପଡ଼ିଛନ୍ତି, ତମେ ତାଙ୍କୁ ଦେଖା କରିବାକୁ ଯିବ?
ପ୍ଲିଜ।
ହସ୍ପିଟାଲ ଯାଅ।
ପ୍ଲିଜ ଶୀତଲ, ଆଜି ଗୋଟିଏ ଦିନ ମତେ ଯିବାକୁ ଦିଅ। ବହୁତ ଦିନ ହେଲା ମୋ ଦାଦା ଖୁଡ଼ିଙ୍କୁ ଦେଖିନି। ଥରେ ମୋ ଦାଦା ଖୁଡ଼ିଙ୍କୁ ଦେଖି ଆସିଲେ ମୋ ମନ ଶାନ୍ତି ହେଇଯିବ। ତାପରେ ମୁଁ ରେଗୁଲାର ହସ୍ପିଟାଲ ଡ୍ୟୁଟି କରିବି।
ଓହୋ, ମତେ ବିରକ୍ତ କରନି କହୁଛି।
ପ୍ଲିଜ ଶୀତଲ, ତମକୁ ମ୍ୟାରେଜ କରିବା ଅନେକ ଦିନ ହେଇଗଲାଣି। ସେଇଦିନଠାରୁ ମୁଁ ମୋ ଗାଁକୁ ଯାଇଛି, ମୋ ନା ମୋ ଦାଦା ଖୁଡ଼ିଙ୍କୁ ଦେଖା କରିଛି। କେବଳ ତମ ଭାଇ ଭଉଣୀକୁ ଅର୍ଡର ମାନିବାରେ ମୋର ସମୟ ଯାଉଛି।
ସମୟ ତ ଯିବ।
ଆଉ ଯୋଉମାନେ ମୋ ପାଇଁ ସମୟ ଦେଇଛନ୍ତି, ସେମାନଙ୍କ ପ୍ରତି ମୋର କଣ କିଛି କର୍ତ୍ତବ୍ୟ ନାହିଁ?
ଦାଦା ଖୁଡ଼ି ତ, ତମ ଦାଦା ଖୁଡ଼ି ତମ ପାଇଁ ସମୟ ଦେବା ସେମାନଙ୍କର ଡ୍ୟୁଟି।
ଆଉ ମୋ ଡ୍ୟୁଟି? ଯୋଉମାନେ ମୋ ପାଇଁ ରକ୍ତ ନିଗାଡ଼ି ଦେଲେ, ସେମାନଙ୍କୁ କଣ ଏମିତି ଭୁଲିଯିବା? କାହିଁକି ଶୀତଲ, କାହିଁକି ତମେ ମତେ ତମ ଜାଲରେ ଫସାଇ ଦେଲ?
ଓହୋ,
କାହିଁକି ତମ ପରିବାର, କାହିଁକି ମୋ ପରିବାର ଠାରୁ ମତେ ଛୋଟ କରିଦେଲ?
ତୁଷାର, ଭାବିନି ଏମିତି ହବାର ଥିଲା।
ଓ ଶୀତଲ।
ତୁଷାର,
ସବୁ କ୍ରେଡିଟ୍ ମୋ ତୁଳସୀ ଅପାର। ମୁଁ ସବୁ କରିଦେବି ମୋ ଶୀତଲ, ହେଲେ ମୋ ପରିବାରକୁ ମୁଁ କେବେ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି ମୁଁ।
ତୁଷାର, ଆରେ ତୁଷାର, ଦାଦା ଖୁଡ଼ିକୁ ନ ଜଣେଇ ତୁ ବାହା ହେଇଗଲୁ, ଠିକ ଅଛି, ତତେ ଜଣେଇବାକୁ ସମୟ ମିଳିଲାନି, ହେଲେ ବୋଉକୁ ନେଇ ଟିକେ ଘର ଆଡ଼େ ଯାଇଥିଲେ ହେଇନଥାନ୍ତା?
ହଁ, ମୁଁ ପୁଣି ସେ ମଫସଲିକି ଯିବି ଆଉ ସେଠି ଯାଇ ତମ ଦାଦା ଖୁଡ଼ିଙ୍କର ପାଦ ଧୂଳି ନେବି?
ସେ ପାଦ ଧୂଳି କଣ ଦେଇପାରେ ସେଇଟା ତମ ସ୍ୱାମୀକୁ ଭଲ ପଚାର। ଇଏ ଯୋଉ ଆଜି ସୁଟ୍ ବୁଟ୍ ମାରି ମୋ ଆଗରେ ଛିଡା ହେଇଛି, ତାକୁ ଡକ୍ଟର କରିଛି ସେଇ ପାଦ ଧୂଳି।
ହଁ ଲୋ ଅପା, ସେଇ ପାଦ ଧୂଳି ମତେ ଡକ୍ଟର କରିଛି, ନହେଲେ ମୁଁ ପିଅନଟେ ବି ହେଇପାରିନଥାନ୍ତି।
ମନେ ଅଛି ତାହେଲେ? ମତେ ତ ଲାଗିଲା ଏ ସହରୀ ପାଣି ପବନ ଏସବୁ ତତେ ଭୁଲେଇ ଦେଇଛି ବୋଲି।
ସେ ସହରୀ ପାଣି ପବନ ସେମିତି ତାକତ ନାହିଁ ଯେ ମତେ ମୋ ଦାଦା ଖୁଡ଼ିଙ୍କ ଠାରୁ ମତେ ଭୁଲେଇ ଦବ।
କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ବାହା ହେଇ ଶ୍ୱଶୁର ଘରେ ଘର ଜୋଇଁ ହେଇ ପଡି ରହିଛୁ, ଆହୁରି ପୁଣି ଭାଷଣ ମାରୁଛୁ ମତେ।
ଯିବାକୁ ବହୁତ ଇଚ୍ଛା ଲୋ ଅପା, ହେଲେ ଭାଇ ଭଉଣୀ ମୋର ଷ୍ଟାଣ୍ଡାର୍ଡ କମିଯିବ ବୋଲି ମତେ ଯିବାକୁ ଦେଉନାହାନ୍ତି।
କିଏ ବେ ଏମାନେ? ଆବେ କିଏ ବେ ଏମାନେ? ତୁ ପାଠ ପଢୁଥିଲୁ, ଏମାନେ ତତେ ବହି କରେଇ ଦେଇଥିଲେ? ତୁ ଯେତେବେଳେ ସ୍କୁଲ ଯାଉଥିଲୁ, ପଢିଗଲା ପରେ ଏମାନେ ତୋ ଦେହରୁ ଧୂଳି ଝାଡ଼ି ଦେଇଥିଲେ। କହିଲେ ଏମାନେ ମତେ ଯିବାକୁ ଦଉନି। ଏଇ ଶୁଣ, ତୁ ଯଦି ଆଜି ନ ଗଲୁ ଆଉ କେବେ ଯିବୁନି। ମୋ ଦାଦା ଖୁଡ଼ି ଘରେ ପଡ଼ିଥିଲା ବେଳେ ବି ତୁ ଯିବୁନି, ଆଉ ଯଦି ଯାଉ ତାହେଲେ ମୁଁ ତତେ କୁକୁର ଭଳିଆ ବାଡ଼େଇବି।
ତୁ ଏତେ ସାହସ, ମୋ ସାମ୍ନାରେ ତୁମ ସ୍ୱାମୀକୁ କୁକୁର ବୋଲି କହିବୁ?
ଏ ରୁହ, ମତେ କୁକୁର କହିବାର ମୋ ଅଧିକାର ମୋ ଅପାର ଅଛି। ଖାଲି କୁକୁର କଣ, ଯଦି ତମ ସାମ୍ନାରେ ମତେ ଜୋତାରେ ଗୋଡେଇ ଗୋଡେଇ ପିଟେ ତାହେଲେ ମୁଁ କିଛି ବି କହିବିନି, ବରଂ ଖୁସି ହେବି। ଏତେ ଦିନ ପରେ ମୋ ଦେବୀର ଠାକୁରାଣୀଠୁ ମତେ ମାଡ଼ ଖାଇବାକୁ ମିଳିଲା।
କୁକୁର କହିଲା, ତାପରେ ତମର କିଛି ବି ଲାଜ ଲାଜ ନାହିଁ।
ଶୀତଲ,
ଛିଡ଼ା ହେଇଛ। ତମ ଜାଗାରେ ଯଦି ମୁଁ ଥାନ୍ତି ଏଟାକୁ ଜୋତା ଖୋଲି ପିଟି।
ଏଇ କଣ କହିଲୁ? ତୁ ମତେ ଜୋତାରେ ପିଟିବୁ? ଆରେ ତୁ ମତେ ଏମିତି ଜୋତାରେ ପିଟୁଛୁ ନା? ଏଇ ଶୁଣ, ତୁ ଯଦି ମତେ ଜୋତାରେ ପିଟିବୁ ତାହେଲେ ତୋ ହାତଟା ଅଚଳ ହେଇଯିବ, ଚପଲ ପିନ୍ଧିବାକୁ ବି ତୋ ସାହସ ପାଇବନି। ଏ ଶୁଣ, କାହାକୁ ଏମିତି କଥାବାର୍ତ୍ତା କରାଯାଏ ସେଇଟା ଭଲ ଭାବରେ ଶିଖ, ତା ନହେଲେ ମୁଁ ତୋ କାନ ଧରି ଶିଖେଇଦେବି।
ତୁ ମୋ କାନ ଧରି ଶିଖେଇଦେବୁ? ମୋ କାନ ଧରି ମତେ ଶିଖେଇଦେବୁ? ତୋର ଏତେ ସାହସ!
ଶୀତଲ, ଏ କଣ କରୁଛ ଶୀତଲ?
ଭଲରେ କହୁଛି, ମୋ ଆଖି ସାମ୍ନାରୁ ପଳା, ତା ନହେଲେ ସିକ୍ୟୁରିଟି ଡାକିବାକୁ ବାଧ୍ୟ ହେବି।
ସିକ୍ୟୁରିଟି ଡାକିବା ଦରକାର ନାହିଁ, ମୁଁ ଆପେ ଆପେ ଏଠି ଚାଲିଛି। ଆରେ ତୁଷାର, ଯଦି ମାଡ଼ ମାରିବାର ଥିଲା ତାହେଲେ ତୁ ମତେ ମାରିଲୁନି, ତୋ ସ୍ତ୍ରୀ ଏଇଠି ମତେ ମାରୁଛି, ତୁ ଚୁପଚାପ ହେଇ ଦେଖୁଛୁ। ଆରେ ତୁ ମତେ ମାରିଲୁନି, ତୋ ସ୍ତ୍ରୀକୁ କାହିଁକି ଲଗେଇଦେଲୁ? ଛୋଟବେଳେ ତୁ ମତେ କେତେ ଗୋଇଠା ବିଟା ମାରିଛୁ, ମୁଁ କେବେ କିଛି କହିନି। ଆଜି ଯଦି ମାରିଥାନ୍ତୁ ତାହେଲେ ମୁଁ କଣ ତତେ ଅଭିଶାପ ଦେଇଥାନ୍ତି? ନାଇଁ ତୁଷାର, ବରଂ ହସି ହସି ସହି ଯାଇଥାନ୍ତି। କାହିଁକି ଜାଣିଛ? କାହିଁକି ନା ମୁଁ ପରା ତତେ ପୁଅ ପରି ଭଲ ପାଏ। ଏ ତୁଷାର, ମୁଁ ଠାକୁରଙ୍କୁ ଡାକୁଛି ରେ, ସବୁ ଜନ୍ମରେ ତୁ ଯେମିତି ମୋ ଭାଇ ହେଇ ଜନ୍ମ, ହେଲେ ମୋ ଭଳି ଭଉଣୀ ତତେ କେବେ ନ ମିଳୁ, କେବେ ନ ମିଳୁ ତତେ।
ସେଦିନ ଜାଣିବ ଏ ବିହାରୀ କିଏ।
ମେଢ ଆସିଗଲେ, ମେଢ।
ଆବେ କଣ ମେଢ ଭାଇ?
ଜ୍ୱାଇଁବାବୁଙ୍କ ମେଢ।
ଆବେ ଖୋଲିକି କହ, କଣ ମେଢ?
ଜ୍ୱାଇଁବାବୁଙ୍କ ଦାଦା ଖୁଡି ଆସୁଛନ୍ତି।
କଣ କହିଲ? ମୋ ଦାଦା ଖୁଡି ଆସୁଛନ୍ତି? मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। जीजाजी, तुम अंदर जाओ। नहीं, ମୋ ଦାଦା ଖୁଡ଼ିକେ ଦେଖା କରି ମୁଁ ଯାଇପାରିବିନି। अरे जीजाजी, तुम अंदर जाओ। नहीं। जीजाजी, जनवरी 13 तारीख ऑपरेशन थिएटर, ସାମ୍ବାଦିକର ମିସେସ। जीजाजी, जाओ, अंदर जाओ। जीजाजी का ऊपर थोड़ा नजर रखो।
ଭାଇ ଆସିଗଲେ, ଜ୍ୱାଇଁବାବୁଙ୍କ ଦାଦା ଖୁଡି ଆସିଗଲେ। ଦେଖ, ଯୋଡ଼ି ଯାଉଳି ମେଢକୁ ଦେଖ।
ଆଜ୍ଞା, ଆପଣ ବୋଧେ ଶିବା ବାବୁ?
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ଜୁହାର ବାବୁ।
ଜୁହାର, ଜୁହାର।
ମୁଁ ତୁଷାର ଦାଦା ଆଉ ଇଏ ତୁଷାରର ଖୁଡି।
ନମସ୍ତେ, ନମସ୍ତେ।
ନାଇଁ, କଥା କଣ କି, ମୁଁ ଶୁଣିଲି ଆପଣଙ୍କ ଘରେ ଆମ ତୁଷାର ରହୁଛି, ଆମେ ଟିକେ ଦେଖା କରିବାକୁ ଚାଲି ଆସିଥିଲୁ।
ବହୁତ ଦିନ ହେଲାଣି ପିଲାଟାକୁ ଦେଖିନୁ ତ, ମନ ଜମା ବୁଝିଲାନି। ପିଲାଟାକୁ ଦେଖିବା ପାଇଁ ଆସିଯାଇଛୁ। ଟିକେ ମୋ ତୁଷାରକୁ ଡାକି ଦିଅନ୍ତୁ, ଆମେ ପିଲାଟାକୁ ଦେଖା କରିବାକୁ ଚାଲିଯିବୁ।
ସିଏ ଏବେ ଥିଲେ, ହେଲେ ତମେ ଆସିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଚାଲିଗଲେ।
ହେଲେ ମା, ତମେ କିଏ?
ମୁଁ
ଶୀତଲ, ଶୀତଲ।
ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଦେଖୁଛ, ଦେଖୁଛ ସାବିତ୍ରୀ, ସୀତା ଠାକୁରାଣୀ ଭଳି ବୋହୂ ଆମ ରାମଚନ୍ଦ୍ରକୁ ମିଳିଯାଇଛି। ଆଚ୍ଛା ମା, କହିଲେ ଦେଖି, ଏମାନେ କହୁଛନ୍ତି ତୁଷାର ଘର ଭିତରେ ନାହିଁ, କିନ୍ତୁ ଆମେ ଦେଖିକି ଆସୁ, ସିକ୍ୟୁରିଟି ଗାର୍ଡ କହିଲେ ତୁଷାର ଘର ଭିତରେ ଅଛି। ଆଚ୍ଛା, ୟା ଭିତରେ କୋଉ କଥାଟା ଠିକ?
ସିକ୍ୟୁରିଟି ଗାର୍ଡ ମୁଣ୍ଡ ଖରାପ ହେଇଯାଇଛି। ଆମେ କହିଲୁ, ଘର ଲୋକ କହିଲୁ, ତମର ବିଶ୍ୱାସ ହଉନି। କାଇଁ?
ଶୁଣ କଥା ତମେ ବିଶ୍ୱାସ କରିଥାନ୍ତୁ ଆଜ୍ଞା। ଘର ସାମ୍ନା ଗାଡ଼ିଟା ଥୁଆ ହେଇଛି ତ, ଭାବିଲା ଆମ ତୁଷାର ଘର ଭିତରେ ଅଛି।
ଯାଅ ଦେଖ, ଏକଦମ ଫାଲତୁ ଲୋକଟା, ମନା କଲେ ବି ମାନୁନାହିଁ।
ତାହେଲେ ଆପଣ ସିକ୍ୟୁରିଟି କଣ ମିଛ କଥା କହିଲା?
ଓହୋ, କି ଆଶ୍ଚର୍ଯ୍ୟ ଲୋକ ମୁଁ ଦେଖୁଛି। ଇଏ ଜଗନ୍ନାଥ ମୁଣ୍ଡ ଛୁଇଁଲେ ବି ମୁଁ ମାନିବେ ନାହିଁ। ଆମେ ପୁରା କହିଲୁ ସେ ଘରେ ନାହିଁ। ଭାଇ, ଏମାନଙ୍କ କଥା ସମ୍ଭାଳ, ମୁଁ ଆସିଲି।
ଆଉ ଛିଡ଼ା ହେଲ କାହିଁକି? ଯାଉନ।
ଏ ମା, ଟିକେ ଆମ ତୁଷାରକୁ ଡାକିଦିଅ, ଆମେ ଦେଖିକିରି ଚାଲିଯିବୁ।
ଶିବା ବାବୁ, ଟିକେ ତୁଷାରକୁ ଡାକି ଦିଅନ୍ତୁ, ଆମେ ଟିକେ ଦେଖିକି ଚାଲିଯିବୁ।
ଆରେ ମନା କଲି, ସେମାନେ ନାହାନ୍ତି, ତୁଷାର ନାହିଁ ଏଠି, ତମେ ଚାଲିଯାଅ।
ନା, ତମେ ଏମିତି ଆମକୁ ବଡ଼ ପାଟି କରି ଡରିକି ଆମେ ଚାଲି ଚାଲିଯିବୁନି। ସିକ୍ୟୁରିଟି ପାଖରୁ ଶୁଣିବା ଆଉ ତା ଗାଡ଼ି ଗାଡ଼ି ତା ତୁଷାର ନିଶ୍ଚୟ ଘର ଭିତରେ ଅଛି।
ତମେ ତାହେଲେ ପ୍ରମାଣ କରିଦେବ?
ହଁ।
ତୁଷାର ଅଛି ବୋଲି?
ମୁଁ ଅଲବତ ପ୍ରମାଣ କରିଦେବି।
ତାହେଲେ ବୁଲାଅ।
ପିଲାଦିନେ ମୁଁ ଯଦି ତାକୁ ବାପା ଭଳି ସ୍ନେହ ଦେଇଥିବି, ନିଜେ ନ ଖାଇ ନ ପିଇ ତା ପେଟ କଥା ବୁଝିଥିବି, ତାକୁ ବି ବଡ଼ ମଣିଷ କରିଥିବି, ମୋ ଡାକ ଶୁଣିଲେ ତୁଷାର ନିଶ୍ଚୟ ଆସିବ। ଆଉ ଆର ପ୍ରମାଣ ମୁଁ ଆପଣଙ୍କୁ ଏଇଠି ଦେବି। ତୁଷାର, ଆରେ ତୁଷାର, ଆରେ ମୁଁ ତୋ ଦାଦା ଡାକୁଛି ରେ ତୁଷାର।
ଆସିଲା ତୁଷାର, ଆସିଲା।
କାଇଁ, ଆସିଲେନି ତ?
ଏ ସାବିତ୍ରୀ, ଏ ତମେ ଥରେ ଡାକ। ଏଇ ତା ଖାଇବା ବେଳ ହେଲେ ଗାଁରେ ବୁଲି ଯେମିତି ଡାକ, ନଈରେ ବୁଡ଼ିଲା ବେଳେ ତମେ ଯେମିତି ତାକୁ ଡାକ, ଏଇ ତମେ ଥରେ ତାକୁ ଡାକ, ଆଉ ତମ ଡାକ ଶୁଣିଲେ ମୁଁ ଭାବୁଛି ସେ ନିଶ୍ଚୟ ଆସିବ। ଡାକ ଥରେ।
ହଁ, ଡାକିବି ମୁଁ। ତାର ଖାଇବା ବେଳ ହେଲେ ଗାଁଟା ସାରା ବୁଲି ବୁଲି ମୁଁ ଯେମିତି ଡାକେ, ଠିକ ଅଛି, ମୁଁ ସେମିତି ଡାକିବି। ତୁଷାର, ଆରେ ତୁଷାର, ମୁଁ ତ ଖୁଡ଼ି ଡାକୁଛି ରେ ଧନ।
ତୁଷାର କେମିତି ଆମ ପାଖରେ ପହଞ୍ଚିଗଲା। ଶିବା ବାବୁ, ଆପଣ ଗୋଟାଏ କଥା ମନେ ରଖିଥିବେ, ହାତୀ ବନସ୍ତେ ରହିଲେ ବି ରଜାର ହେଇଥାଏ।
ଯାଅ, ଭତିଜାକୁ ତ ଦେଖିଲ, ଏବେ ଆପନା ରାସ୍ତା ଦେଖ।
ନା ଶିବା ବାବୁ, ଆମେ ଆସିଛୁ ମାନେ ମୋ ପୁତୁରାକୁ ଆମ ସାଙ୍ଗରେ ନେଇକି ଘରକୁ।
ସାଙ୍ଗରେ ନେଇକି ଯିବ?
ହଁ, ସାଙ୍ଗରେ ନେଇକି ଯିବୁ। ମୋ ପିଲାଟାର ପରଦିନ ଜନ୍ମଦିନ, ତା ପାଇଁ ମୁଁ ନୂଆ ପ୍ୟାଣ୍ଟ ସାର୍ଟ କିଣିଛି। ଆମେ ଆସିଛୁ ମାନେ ମୋ ପୁଅଟାକୁ ସାଙ୍ଗରେ ଆମେ ନେଇକି ଯିବୁ।
ଜନ୍ମଦିନ?
ଆମେ ନେଇକି ଯିବୁ।
ଜନ୍ମଦିନ?
ହଁ।
ନୂଆ ଡ୍ରେସ୍ କିଣିଛୁ?
ହଁ।
ए बुढ़िया, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार।
ଏ ଶିବା କବାଡ଼ିଆ, ସାବିତ୍ରୀ ଉପରକୁ ହାତ ଉଠେଇଲେ ମୁଁ ତ ହାତଟାକୁ
साला बिहारी ऊपर हाथ उठाया। ଜନ୍ମଦିନ ପାଳିବୁ, ତା ପାଇଁ ନୂଆ ଡ୍ରେସ୍ ଆଣିଛୁ। କଣ କହିଲୁ ବୁଢା? ସାଲା ହାତୀ ବନସ୍ତେ ରହିଲେ ବି ରଜାଙ୍କର। ସାଲା, ଅବି ତମ ଭତିଜାକୁ ତମ ପାଖରେ ଛାଡ଼ିକି ଯାଉଛି। ଆଉ ଯଦି ଦମ ଅଛି ତାକୁ ସାଥିରେ ନେଇକି ଯିବ। ଆସୁଛି ଶୀତଲ।
ଆରେ ତୁଷାର, ଅନେକ ଦିନ ପରେ ତତେ ଟିକେ ତୋ ଶ୍ୱଶୁର ଘରକୁ ଦେଖା କରିବାକୁ ଚାଲି ଆସିଥିଲୁ। ଭଲ ଚର୍ଚ୍ଚା କଲୁ ରେ, ଭଲ ଚର୍ଚ୍ଚା କଲୁ। ଏଇ, ତୋର ଯଦି ଦାଦା ଖୁଡ଼ି ଉପରେ ଏତେ ରାଗ ହିଂସା ଥିଲା, ତୁ ଆମକୁ ନିଜେ ମାରିଲୁନୁ। କିଛି କହିନଥାନ୍ତୁ ରେ, ତୋତେ ଆମେ କିଛି କହିନଥାନ୍ତୁ। ହେଲେ ତୁ ତୋ ଶ୍ୱଶୁର ଘରକୁ ଲୋକ ଦ୍ୱାରା ଏତେ ସମ୍ମାନ ଦେଲୁ। ଏ ସାବିତ୍ରୀ, ଆରେ ଏଠିକାର ଘଟଣା ବିଷୟରେ ତୁମେ କାହାକୁ କିଛି କହିବନି। ଯଦି ଗାଁ ଲୋକ ଜାଣିବେ ଏ ଈଶ୍ୱର ମହାପାତ୍ରଟା ତା ପୁତୁରାକୁ ଦେଖା କରିବାକୁ ଯାଇ ତା ଶ୍ୱଶୁର ଘରେ ମାଡ଼ ଖାଇ ଆସିଛି, ସମସ୍ତେ କହିବେ ଏଇଟା ଗୋଟେ ନିର୍ଲଜ। ଏ ଶିବା କବାଡ଼ିଆଟା କଣ ଏମିତି କହିଗଲା ରେ?
ସେ ଠିକ କହିଛି ଦାଦା, ମୁଁ ଆଉ ତମମାନଙ୍କ ସହ ଯାଇପାରିବିନି। ଆଉ କାହିଁକି ଯାଇପାରିବିନି ସେ କଥା ବି ମୁଁ ତମମାନଙ୍କୁ କାହିଁକି କହିପାରିବିନି, କାରଣ ସେ ଏମିତି ଗପ ଯେ କହୁଥିଲେ ବି ସରିବନି ଦାଦା।
ଗପଟା ସିନା ସରିବନି ରେ ତୁଷାର, ହେଲେ ମୋ ଗପଟା ଆଜି ସରିଯାଏ। ପିଲାବେଳେ ତତେ ଗୋଟେ ଗପ କହୁଥିଲି, ତୋର ମନେ ଅଛି ନା? ଆଉ ମାଳିଆଣୀ ରଜା ପୁଅକୁ ପାଳିଥିଲେ। ରଜା ପୁଅଟା ମାଳିଆଣୀକି ମା ବୋଲି ଭାବି ତା କୋଳରେ ବେଳେବେଳେ ମୁଣ୍ଡ ରଖି ଶୋଇ ପଡୁଥିଲା।
ଦାଦା, ତମର ସିନା ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ଦାଦା। ଗୋଟେ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନରେ ଗୋଟେ ବଡ଼ ଘର ଥିବ, ଆଉ ସେ ଘର ଆଗରେ ଗୋଟେ ବଡ଼ ଲନ୍ ଥିବ, ଆଉ ମୋ ସେ ଲନ୍ରେ ମୋ ଦାଦା ଖୁଡ଼ି ବସି ଆଉ ମୋ ସ୍ତ୍ରୀ ସବୁଦିନ ଚା କରି ଆଣି ମୋ ଦାଦା ଖୁଡ଼ିକୁ ବଢ଼େଇ ଦଉଥିବ, ଆଉ ମୁଁ ଖବରକାଗଜର ସବୁ ଖବର ପଢି ମୋ ଦାଦାଙ୍କୁ ଶୁଣଉଥିବି, ଆଉ ମୋ ଦାଦା ଖୁଡ଼ି ମୋ ମୁଣ୍ଡ ଆଉଁସି କହୁଥିବେ,
ତୋ ପରି ପୁଅ ଆମକୁ ସାତ ଜନ୍ମରେ ମିଳୁ, ଆମ ପରି ବାପା ମା ତତେ କେବେ ନ ମିଳୁ, କେବେ ନ ମିଳୁ।
ଆହୁରି ବି ଗୋଟେ ସ୍ୱପ୍ନ ଥିଲା ଦାଦା, ଆମ ଗାଁରେ କୌଣସି ବାପା ମା କେବେ ଉପାସ ରହିବେନି, ନହେଲେ ମତେ ଲାଗିବ ମୋ ଦାଦା ଖୁଡ଼ି ଦୁଇ ଜଣ ଆମ ଭାଇ ଭଉଣୀ ତିନି ଜଣଙ୍କୁ ଖାଇବାକୁ ଦେଇ ନିଜେ ଉପାସରେ ରହିଗଲେ। ହେଲେ ଦାଦା ମତେ ମୋ ଗାଁକୁ ଯିବାକୁ ଦେଲାନି ଦାଦା, ମୋ ଗାଁକୁ ଯିବାକୁ ଦେଲାନି।
ଆରେ କିଏ ସେ ନାଗୁଣି ତୁଷାର? କିଏ? ମୁଁ ଭାବୁଛି ଏଇ ସେଇ ନାଗୁଣି ଯିଏକି ତତେ ନାଗ ଫାଶରୁ ମୁକୁଳିବାକୁ ଦଉନି। ଏ ତୁଷାର, ତୁ ଯଦି ଈଶ୍ୱର ମହାପାତ୍ରର ପୁଅ ହେଇଥିବୁ, ଫେରିଯିବୁ, ଫେରିଯିବୁ ସେଇ ଭଙ୍ଗା କୁଡ଼ିଆକୁ, ଯୋଉ ଭଙ୍ଗା କୁଡ଼ିଆ ତୋ ଦାଦା ଖୁଡ଼ି ତତେ ଗିଫିରି ଅପେକ୍ଷା କରିଥିବେ ତତେ। ଏ ତୁଷାର, ତୁ ଆମ ଘରକୁ ନିଶ୍ଚୟ ଫେରିଯିବୁ ଆଉ ଏ ନାଗୁଣିକୁ ଉଚିତ ଶିକ୍ଷା ଦେବୁ। ତତେ ତୋ ଦାଦାର ନିୟମ।
କଣ କହିଲୁ? ମୁଁ ନାଗୁଣି? ନାଗୁଣି ମୁଁ?
ହଁ, ତୁ ସେଇ ନାଗୁଣି।
ଆଜିଠାରୁ ମତେ ଠିକଣା ବଦଳାଇବାକୁ ଯା, ଦୂରେଇ ଯା ମୋ ଠାରୁ। ତୋର ତ ବାବା ଅଛନ୍ତି ନା, ଏ ଭାଇ କଣ ଦରକାର? କାହିଁକି ଏମିତି ଦୂରେଇ ଗଲୁ ରେ କୁନାଲ? ମାମା ଯିବା ଦିନଠାରୁ ବାସର ରାତି ପର୍ଯ୍ୟନ୍ତ ଏମିତି ଗୋଟାଏ ରାତି ନାହିଁ ଯେ ଯୋଉଦିନ ତୁ ତୋ ଭାଇକୁ ଖୋଜିନୁ। ହେଲେ ଆଜି ଏମିତି ମୁଁ ପର ହେଇଗଲି ଯେ ମତେ ଛାଡ଼ି ଚାଲିଗଲୁ, ଚାଲିଗଲୁ, ମତେ ଛାଡ଼ି ଚାଲିଗଲୁ। ଯେତେ ଦୂରେଇ ଗଲେ ବି ସେତେ ମନେ ପଡ଼ିବୁ, ସେତେ ପାଖରେ ରହିବୁ, ସେତେ ପାଖରେ ରହିବୁ ରେ କୁନାଲ, ସେତେ ପାଖରେ ରହିବୁ।
ନମସ୍କାର।
ତମେ ପୁଣି ଆମ ଘରୁ?
ଭେଣେଇ ଘରକୁ ଶାଳୀ ଆସିବ କାଇଁ? ମୋ ଆସିବା କଣ ଭୁଲ ହେଇଗଲା?
ନାଇଁ, ସେ କଥା ନୁହେଁ ଯେ, ଆସିବାର କିଛି ଗୋଟେ କାରଣ ତ ଥିବ।
ମୁଁ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଛି।
ନା।
ଦୟାକରି ସନ୍ନ୍ୟାସୀଙ୍କୁ ଟିକେ ଡାକିଦେବ?
ନାଇଁ, ମୁଁ ତାକୁ ଡାକି ପାରିବିନି। ତମେ ତାକୁ ଦେଖା କରିବାକୁ ଆସିଛ ଏକଥା ବାବା ଶୁଣିଲେ ବିରକ୍ତ ହେବେ।
କାହିଁକି ବିରକ୍ତ ହେବେ?
କାହିଁକି ନା ତମେ ଗୋଟେ
କଲ୍ ଗାର୍ଲ। ଏଇଆ ନା? ମୁଁ ଯଦି କଲ୍ ଗାର୍ଲ ହେଇନଥାନ୍ତି ତାହେଲେ ଆପଣ ଭଳି ବାବୁମାନେ କୋଉଠି ରାତି କଟେଇଥାନ୍ତେ? ଛାଡ଼ନ୍ତୁ ସେ କଥା। ମୁଁ ଏବେ ମୋ ଜୀବନକୁ ନୂଆ ଏକ ଦିଗରେ ନେବାକୁ ଚାହୁଁଛି। ସେଥିପାଇଁ ମୁଁ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଛି। ଦୟାକରି ଆପଣ ସନ୍ନ୍ୟାସୀଙ୍କୁ ଡାକି ଦିଅନ୍ତୁ। ମୁଁ କଥା ଦେଉଛି, ଆପଣଙ୍କ ଘର ସମ୍ମାନ ଯିବା ଆଗରୁ ମୁଁ ଏଠି ଚାଲିଯିବି।
ମୁଁ ବୁଝୁଛି ଯେ, ହେଲେ
ମନା କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡୁଛି, ମନା କରନ୍ତୁନି। ଦରକାର ପଡ଼ିଲେ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିବି। ଆପଣ ଟିକେ ଡାକି ଦିଅନ୍ତୁ। ପଡ଼ିବି କଣ, ଏଇ ପଡ଼ିଯାଉଛି। ମନା କରନ୍ତୁ।
ଗୋଡ଼ ଧରୁଛୁ କାହିଁକି? ପାରୁଛୁ ତମ ସ୍ୱାମୀକି କୁଣ୍ଢେଇବୁ।
ଅପା, ତୁ ଏମିତି କଣ କହୁଛୁ?
ଚୁପ୍ କର। ତୋ ପରିଚୟ ଯାହା, ସେଥିରେ ପୁଣି ତୁ ମହାପାତ୍ର ବଙ୍ଗଳା ଭିତରେ ପଶି ଆସିଲୁ। ତା ଆସିବାଟା ମୁଁ ଠିକ ବୁଝିପାରୁଛି। ତୁ ଆସିଛୁ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବାକୁ ଆଉ।
ନାଇଁ ଅପା, ତୁ ମତେ ଯାହା ଭାବୁଛୁ ମୁଁ ଠିକ ସେଇଆ ନୁହଁ।
ତା ଠିକଟା କଣ କହ।
ଠିକଟା ହଉଛି ସେ କୈବଲ୍ୟକୁ ଦେଖା କରିବାକୁ ଆସିଛନ୍ତି।
କାହାକୁ?
କୈବଲ୍ୟକୁ।
ବାହାରେ ଏଠୁ। ତୁ ଗୋଟେ ଭାଇର ଜୀବନ ନଷ୍ଟ କରି ମନ ଶାନ୍ତି ହେଲାନି, ଆଉ ଗୋଟେ ଭାଇ ପଛରେ ପଡ଼ିଯାଇଛୁ।
ନାଇଁ ଅପା, ତୁ ମତେ ଯାହା ଭାବୁଛୁ ମୁଁ ଠିକ ସେଇଆ ନୁହେଁ। ସନ୍ନ୍ୟାସୀଙ୍କ ପାଖରେ ମୋର ଗୋଟେ କାମ ଅଛି, ତାଙ୍କୁ ଟିକେ ଡାକିଦେ, ମୁଁ ଦେଖା କରି ଚାଲିଛି।
ତୋ ପରି ଚରିତ୍ରହୀନ ଉପରେ ମୋର ବିଶ୍ୱାସ ନାହିଁ।
କଣ କହିଲୁ? ମୋ ଭଳି ଚରିତ୍ରହୀନ ଉପରେ ତୋର ବିଶ୍ୱାସ ନାହିଁ? ମୋ ଭଳି ଚରିତ୍ରହୀନ କଣ କରିପାରେ ସେ କଥା ତୋ ଅପେକ୍ଷା ଆଉ କେହି ଜାଣିନାହାନ୍ତି। ମନେ ପକା ଆମ ସେଦିନ କଥା। ସେଦିନ ବଞ୍ଚିବା ପାଇଁ ତୁ ଡହଳ ବିକଳ ହଉଥିଲୁ। ମୁଁ ଯଦି ଠିକ ସମୟ ନ ଯାଇଥାନ୍ତି ତ ଅବସ୍ଥା କଣ ହେଇଥାନ୍ତା ଚିନ୍ତା କରିପାରୁଛୁ? ତୁ ଯୋଉ ଆଜି ନିଜକୁ ସତୀ ଚଉରା ବୋଲି ଭାବୁଛୁ, ସେଥିରେ ଅସତୀ ତୁଳସୀର ଦାନ ଅଛି।
ତୁଳସୀ କୋଉ କଥା କହୁଛି ତାନି?
ତମର ସେସବୁ ଜାଣିବା କିଛି ଦରକାର ନାହିଁ। ଏ ତୁଳସୀ, ଯେତେ ଶୀଘ୍ର ପାରୁଛୁ ଏଠୁ ବାହାରିଯା। ତା ନହେଲେ ତୋତେ ବଙ୍ଗଳା ଭିତରେ ତୋତେ ଯଦି କିଏ ପରିଚୟ ପଚାରେ, ତାହେଲେ ତୋତେ ମୋ ଭଉଣୀ କହିବାକୁ ମତେ ଲାଜ ଲାଗିବ। ବାହାରେ ଏଠୁ।
ସନ୍ନ୍ୟାସୀକୁ ଦେଖା ନ କଲେ ମୁଁ ଏଠୁ ଜମା ଯିବିନି।
କଣ ହେଲା? ଯିବୁନି?
ନା, ମୁଁ ଯିବିନି।
ଯିବୁନି?
ଯିବିନି ନା।
ତାନି,
ତମେ କାଇଁ ଗରମ ହେଇଗଲ? ଆଉ ତମେ କାଇଁ ଗରମ ହେଇଗଲ ବା? ଆଉ ତମକୁ କାଇଁ କଷ୍ଟ ହେଲା? ଓ, ବୁଝିଲି, ପୁରୁଣା ପ୍ରେମ ତ, ତାକୁ ମାରିଲେ ତମ ଗାଲରେ ବସି ଯାଉଛି।
ମତେ ବିରକ୍ତ କର ନା ତାନି। ତୁଳସୀ ଯଦି କୈବଲ୍ୟ ସାଙ୍ଗରେ କିଛି ସୁଖ ଦୁଃଖ ସେୟାର କରିବାକୁ ଆସିଛି, ସେଥିରେ ଅସୁବିଧା କଣ?
ଅସୁବିଧା ନାହିଁ ଯେ, ଚରିତ୍ରହୀନ ପାଇଁ ମତେ ଲାଜ ଲାଗୁଛି।
ମୁଁ ଯଦି କହେ ତମେ ସେ ଚରିତ୍ରହୀନର ଭଉଣୀ, ମତେ ଲାଜ ଲାଗୁଛି?
କଣ କହିଲ ତମେ?
ଯାଅ, ପଚାର ତମ ଦାଦାଙ୍କୁ। ତମ ଘରେ ଏମିତି ଜଣେ କେହି ନାହିଁ ଯାହାର ଏ ଚରିତ୍ରହୀନ ଦରକାରରେ ଆସିବ। ତମ ଭାଇ ଡକ୍ଟର ହବା ଆଉ ତମେ ଶାଶୁ ଘରେ ବୋହୂ ହବା। ଯାଅ, ପଚାରି ନିଅ, ତମ ବାହା ଭୋଜି ଗହଣା ଏସବୁ କାହା ଟଙ୍କାରେ ହେଇଛି। ତମ ଦାଦା ଖୁଡ଼ି ତମକୁ ସବୁ ବୁଝେଇ ଦେବେ।
ତୁ ଆଜି ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘର ବୋହୂ ହେଇଛୁ, ସେଇଟା ବି ମୋ ଟଙ୍କାରେ ହେଇଛି। ଭଗବାନଙ୍କୁ ଡାକିଲ, ସେ ମତେ ଚରିତ୍ର ଭଉଣୀ, ମୁଁ ଟିକେ ସନ୍ନ୍ୟାସୀକୁ ଦେଖା କରିବାକୁ ଆସିଛି, ହେଲେ ଅପା ମତେ ଦେଖା କରେଇ ଦଉନି।
କାହିଁକି? କୈବଲ୍ୟକୁ ଭେଟ କରିବାରେ ପ୍ରୋବ୍ଲେମ କଣ ଅଛି?
ବାପା, ଆପଣ ତୁଳସୀ ବିଷୟରେ କିଛି ଜାଣିନାହାନ୍ତି ବାପା।
କିଛି ଜାଣିବା ଦରକାର ନାହିଁ ବୋଉ। ମୁଁ ଖାଲି ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଯାଆନ୍ତି, ହେଲେ ଗଙ୍ଗା କାହାକୁ ଅଛୁଆ କହି ଦୂରେଇ ଯାଇନି କି ନିଜର ବାଟ ଭାଙ୍ଗି ଚାଲି ଯାଇନି।
ତାହେଲେ ଆପଣ କହୁଛନ୍ତି?
ନିର୍ମାଲ୍ୟ।
ବାବା।
କୈବଲ୍ୟକୁ ଡାକିଦେ। ଗଙ୍ଗା ସହିତ ଯଦି ସେ ଭେଟ ଜଣେ ପବିତ୍ର ହେବାକୁ ଚାହୁଁଛି, ତାହେଲେ ଗଙ୍ଗା ସହିତ ତାକୁ ଭେଟ କରେଇ ଦିଅ। ଏଥିରେ ପ୍ରୋବ୍ଲେମ କଣ ଅଛି? ନିର୍ମାଲ୍ୟ, କୈବଲ୍ୟକୁ ଡାକିଦେ।
ଚଉରା ପୁଣି ତୁଳସୀକୁ ଘୃଣା କରିବ। ତୁ ଦେଖିବୁ ନା ଅପା, ଏମିତି ବି ସମୟ ଆସିବ, ତୁ ତୁଳସୀ ତୁଳସୀ କହି ପାଗେଳି ହେଇଯିବୁ।
କିଏ ମତେ ଅପେକ୍ଷା କରିଛ ଦେବୀ? ଆରେ ତମେ ସାମ୍ନାକୁ ଆସିଲ? ତମେ ଇଏ କଣ କରୁଛ?
ଆରେ, କଥା କଣ କି, ନିରଳରେ ମୁଁ ତମକୁ କିଛି ମାଗିବାକୁ ଚାହୁଁଛି, ସେଥିପାଇଁ କବାଟ ଯାକ ସବୁ ବନ୍ଦ କରିଦେଉଥିଲି।
ମୁଁ ଜାଣେ, ତମେ ମତେ ସିନ୍ଦୁର ମାଗିବ, ହେଲେ ମୁଁ ତମକୁ ସିନ୍ଦୁର ଦେଇପାରିବିନି। ଯାହାର ସଂସାର ଉପରେ ମୋତ ଉଠି ଯାଇଛି, ସେ କାହିଁକି ସଂସାର ଭିତରେ ପଶିବ? କାହିଁକି ଶଙ୍ଖା ସିନ୍ଦୁର ଶୃଙ୍ଖଳା ନିଜକୁ ବନ୍ଦୀ କରିବ?
ଆରେ, ମୋ କଥା ଟିକେ ଶୁଣ।
ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି। ତମେ ପୁଣି ଥରେ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ମତେ ବାଧ୍ୟ କରିବ, ହେଲେ ମୁଁ ତମ କଥା ଜଣେ ବାଧ୍ୟ ମଣିଷ ହେଇ ବଞ୍ଚି ପାରିବିନି। ତମେ ଫେରିଯାଅ ଦେବୀ, ତମକୁ ସିନ୍ଦୁର ମିଳିବନି।
ଆରେ, ମୋ କଥା ଟିକେ ଶୁଣ। ତମକୁ ସିନ୍ଦୁର ମାଗିବାକୁ ଆସିନି କି ସିନ୍ଦୁର ମୋର ଦରକାର ନାହିଁ। ମୁଁ ତମକୁ ଆଉ ଗୋଟେ ଜିନିଷ ମାଗିବାକୁ ଆସିଛି।
ତମେ ଯଦି ଆକାଶର ଚାନ୍ଦ ମାଗିବ, ମୁଁ କେମିତି ଆଣିକି ଦେବି?
ଆରେ ବାପରେ ବାପ, ଏତେ ବଡ଼ ଜିନିଷ ମୁଁ ମାଗିପାରିବିନି।
ତାହେଲେ ଠିକ ଅଛି, କଣ ମାଗିବାର ଅଛି ଏବେ ମାଗିନିଅ।
ଆପଣଙ୍କୁ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ଆରେ, କହିଲି ତ, ତମେ ଯା ମାଗିବ ଦେବି, ପୁଣି ମଥା ଛୁଇଁବା କଣ ଦରକାର?
ନାଇଁ, ମୋର ଆପଣଙ୍କ ଉପରେ ଭରସା ପାଉନି।
ଠିକ ଅଛି, ମୁଁ ତମ ମଥା ଛୁଇଁ କହୁଛି, ତମେ ଯାହା ମାଗିବ ମୁଁ ଦେବି। କୁହ ଦେବୀ, କଣ ତମର ଦରକାର? କଣ ତମେ ଚାହୁଁଛ?
ମୁଁ ତମଠାରୁ ଗୋଟେ ପୁଅ ଚାହୁଁଛି।
ନାଇଁ ନାଇଁ ନାଇଁ, ମୁଁ ପାରିବିନି। ମୋ ସନ୍ନ୍ୟାସୀ ଧର୍ମରୁ କେବେ ବାହାରକୁ ଯାଇପାରିବିନି।
ତମେ ମୋ ମୁଣ୍ଡ ଉପରେ ହାତ ରଖିଛ, ତମକୁ କଥା ରଖିବାକୁ ପଡିବ।
ଆରେ, ମୁଁ ପାରିବିନି ଦେବୀ, ମୁଁ ପାରିବିନି।
କାହିଁକି ପାରିବନି? ମୁଁ ତ ତମକୁ ଶଙ୍ଖା ମାଗୁନି, ସିନ୍ଦୁର ମାଗୁନି, ମୁଁ ଗୋଟେ ପୁଅଟି ମାଗୁଛି।
ହେ ଈଶ୍ୱର, କାହିଁକି ତମେ ମତେ? ଆରେ, ମୁଁ ତ ଜଣେ ସଂସାର ଛଡ଼ା ସନ୍ନ୍ୟାସୀ, ହେଲେ ସନ୍ନ୍ୟାସୀର କଥା କେବେ କେମିତି ଏ ପ୍ରସ୍ତାବ ମାନିନେବି? କେମିତି ଏ ଦେବୀକୁ ମା ଡାକ ଶୁଣିବାର ସୁଯୋଗ ଦେବି? ଜବାବ ଦିଅ ଈଶ୍ୱର, ତମେ ଜବାବ ଦିଅ, ଜବାବ ଦିଅ ତମେ।
ମୁଁ ଜାଣିଛି ସନ୍ନ୍ୟାସୀ, ଆପଣ ମତେ ଭୁଲ ବୁଝୁଥିବେ, ହେଲେ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ସବୁ ରାସ୍ତା ବନ୍ଦ ହେଇଗଲା ପରେ ମୁଁ ଆତ୍ମହତ୍ୟା କରିବାକୁ ଚାହିଁଥିଲି। ଠିକ ସେଇ ସମୟରେ ମୋର ଆପଣଙ୍କ କଥା ମନେ ପଡ଼ିଲା, ଆଉ ମୁଁ ଚାହିଁଲି ଆପଣଙ୍କ ଭଳି ଗୋଟେ ପୁଅକୁ ମୁଁ ଜନ୍ମ ଦେବି, ଯେ କି ମୋ ଭଳି ଗୋଟେ କଳଙ୍କିର ପାପକୁ ଗଙ୍ଗା ଭଳି ଧୋଇଦେବ ଆଉ ଅବାଟ ଯାଉଥିବା ମଣିଷକୁ ବାଟକୁ ନେଇ ଆସିବ।
ତମେ ତାହେଲେ ମୋ ପରି ଗୋଟେ ପୁଅ ଚାହୁଁଛ?
ହଁ, ସେଇଥିପାଇଁ ମୁଁ ପରା ଆପଣଙ୍କ ପଛରେ ପଡ଼ିଛି। ବାହା ହେବା ପାଇଁ ମୁଁ ସିନ୍ଦୁର ଚାହୁଁଥିଲି, କେବଳ ଛୁଆଟି ପାଇଁ ମୁଁ ତମ ଘରୁ ସିନ୍ଦୁର ଚାହୁଁଥିଲି।
ଆରେ, କାହିଁକି ସିନ୍ଦୁର ପିନ୍ଧେଇବି? ମୋ ଭଳି ଗୋଟେ ପୁଅ ପାଇବାକୁ ହେଲେ କଣ ତମକୁ ସିନ୍ଦୁର ପିନ୍ଧେଇବା ନିହାତି ଦରକାର?
ତାହେଲେ ଠିକ ଅଛି ସନ୍ନ୍ୟାସୀ, ମୁଁ ଆଜି ଏଇଠି ମୋ ନିଜକୁ ତମ ପାଖରେ ଅର୍ପଣ କରିଦେଉଛି। ଆସ, ମତେ ମା ହବାର ସୁଯୋଗ ଦିଅ।
ବନ୍ଦ କର ଦେବୀ, ବନ୍ଦ କର। ମୁଁ କେବେ ବି ତମ ଦେହକୁ ଛୁଇଁ ପାରିବିନି। ତମେ ମତେ ଭୁଲ ବୁଝ, ଗାଳି ଦିଅ, ସେ।
ସେଥିରେ ମୋର କିଛି ଆପତ୍ତି ନାହିଁ। ହେଲେ କୌଣସି ପରିସ୍ଥିତିରେ ମୋ ସ୍ୱାମୀ ପଣିଆ ତମ ପାଖରେ ସାବ୍ୟସ୍ତ କରିପାରିବିନି। ହେଲେ ମୁଁ କଥା ଦଉଛି ଦେବୀ, ତମକୁ ନିଶ୍ଚୟ ମା ଡାକ ଶୁଣିବାକୁ ମିଳିବ।
କେମିତି ମା ଡାକ ଶୁଣିବି? ବିନା କିଛି ନ ପରେ ମୁଁ କଣ ମା ହେଇପାରିବି? ବୁଝିଲେ ସନ୍ନ୍ୟାସୀ, ତମେ ମତେ ଠକିଦେଲ। ତମକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଲି, ପାପ କରିଦେଲି। ମୁଁ ଏବେ ଆସୁଛି।
क्या हुआ ଦେବୀ? ସେଦିନ କହିଥିଲି, ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହଁ। ତମକୁ ମୋ ଭଳି ଗୋଟେ ପୁଅ ଦରକାର ନା?
ହଁ ସନ୍ନ୍ୟାସୀ, ମୋର ତମ ଭଳିଆ ପୁଅଟେ ଦରକାର।
ଠିକ ଅଛି, ଆଜିଠାରୁ ମୁଁ ତମ ପୁଅ।
କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧାରୁ ସାଜି ଯଶୋଦା। କଳତ କାନିରେ ଏମିତି ସରଦା, ଦେଖିଲେ ହାରେ ବସୁଧା। କହ୍ନେଇ ପ୍ରେମରେ ଏମିତି ସେ ବନ୍ଧା, ରାଧାରୁ ସାଜି ଯଶୋଦା। କଳତ କାନିରେ ଏମିତି ସରଦା, ଦେଖିଲେ ହାରେ ବସୁଧା। କେମିତି ମା, କେମିତି ପୁଅ, କେମିତି ମା, କେମିତି ପୁଅ, ସମ୍ପର୍କ ଲାଗେ ନିଆରା।